ହରି ବୋଲ। ଚାଲନ୍ତୁ ଜଳଖିଆ, ଆଜି ଜଳଖିଆ ପ୍ରସାଦ ସକାଳୁ ସକାଳୁ ପ୍ରସାଦ ପାଇବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ହରି ବୋଲ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଆପଣ ଦେଖୁଥିଲେ ଆମେ ଯେମିତି ଖଲିକୋଟ ଷ୍ଟେସନରୁ ସମସ୍ତ ଭକ୍ତବୃନ୍ଦ ନିତ୍ୟାନନ୍ଦ ନାମହଟ୍ଟରୁ ପୁରୀ ଅଭିମୁଖେ ଯାତ୍ରା କରିଥିଲୁ, କିନ୍ତୁ ମଝିରେ ବ୍ଲଗ ଆମର ବନ୍ଦ ହୋଇଯାଇଥିଲା, କାହିଁକିନା ଖୋର୍ଦ୍ଧାଠେ ଏତେ ଜୋର ଜ୍ୱର ଆସିଲା। ନାଇଁ ମାତାଜୀ, ମାତାଜୀ ମାନେ ସବୁ ବହୁତ ସାହାଯ୍ୟ କଲେ, କାହିଁକିନା ଏତେ ଜ୍ୱର ହେଲା, ଏତେ ଜ୍ୱର ହେଲା ଯେ ଆମର ଭିଡ଼ିଓ ବ୍ଲଗିଂ ସବୁ ବନ୍ଦ ହେଇଗଲା। ଇଭେନ୍ ଆମେ ରାତିରେ ଆସିଲୁ, ଟିକେ ଲେଟ୍ରେ ଆସିଲୁ, ଗୁଣପୁର ପୁରୀ ଟ୍ରେନ୍ରେ ଆସିଲୁ, ଟିକେ ଲେଟ୍ ହେଲା ଟ୍ରେନ୍, ବହୁତ ଲେଟ୍ ହେଲା, ଟିକେ ନାହିଁ, ବହୁତ ଲେଟ୍ ହେଲା।
4 ଘଣ୍ଟା ଲେଟ୍।
ହଁ, 7 ଘଣ୍ଟା 8 ଘଣ୍ଟା ଲେଟ୍ ହେଲା। ହେଲା ପରେ ଆମେ ଆସିଲୁ, ବହୁତ କଷ୍ଟରେ ଷ୍ଟେସନରୁ ଚାଲି ଚାଲି ଆସିବାକୁ ପଡ଼ିଲା, ଆଉ ମାତାଜୀ ମାନେ ବହୁତ ସାହାଯ୍ୟ କଲେ। ତାପରେ ଆମେ ଆସିକି ଏଇ ଶ୍ରୀପାଦ ବାଟିକା, ଏ ସୁନ୍ଦର ଭାବେ ଇସ୍କନର ଜଣେ ଭକ୍ତ ବହୁତ ସୁନ୍ଦର ଭାବେ ଗୋଟେ ହୋଟେଲ ଲଜ୍ ଟାଇପ୍ର କରିଛନ୍ତି। ଆମେ ଏଇଠି ସବୁ ଅଛୁ। ତ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜଙ୍କର ଯେଉଁ ଶିଷ୍ୟ ସମ୍ମିଳନୀ, ଏଇ ବାଟିକା, ଏଇ ଯେଉଁ ସ୍ଥଳୀ ଅଛି ଭାଗବତ କଥାସ୍ଥଳୀ, ଏ ତ ଲଜ୍ ହୋଟେଲ କହିଲେ ଭୁଲ ହେବ, ଇଏ ହେଉଛନ୍ତି ଭାଗବତ କଥାସ୍ଥଳୀ। ଯାହା ବି ସବୁ ଭାଗବତ କଥାସ୍ଥଳୀ ମାନେ କଥା ହୁଅନ୍ତି, ଏଇ ସ୍ଥଳୀରେ ହୁଅନ୍ତି। ତ ଏଇଠି ଆମର ଶିଷ୍ୟ ସମ୍ମିଳନୀ ଆରମ୍ଭ ହୋଇଛନ୍ତି। କାଲି ଡେ 1 ଥିଲା, ଆଜି ଡେ 2, ତ ଆଉ କାଲି ବି ଅଛି ଗୋଟେ ଦିନ। ତ 3 ଦିନର ଶିଷ୍ୟ ସମ୍ମିଳନୀର ପ୍ରୋଗ୍ରାମ୍ ଥିଲା। କାଲି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଆମର ଭିଡ଼ିଓ ଅଧାରେ ବ୍ଲଗିଂ ବନ୍ଦ ହେଇଯାଇଥିଲା। ତ ରାତିରେ ଆସିଲୁ, ବହୁତ ସୁନ୍ଦର ଭାବେ ସବୁ ରୁମ୍ ଆମକୁ ମିଳିଗଲା, ମହାରାଜଙ୍କ ଦର୍ଶନ ହେଲେ, ତାପରେ ଆମେ ରାତିର ପ୍ରସାଦ ପାଇଲୁ, ଆଉ ମେଡ଼ିସିନ ଆଣିଦେଲେ ଆମ ଗଣେଶ ପ୍ରଭୁ। ହଁ, ତାପରେ ସୁନ୍ଦର ଭାବେ କେଉଁ ମାତାଜୀ ଗରମ ପାଣି, କେଉଁ ମାତାଜୀ କ'ଣ ଆଚାର, କେଉଁ ମାତାଜୀ ସଲ୍ ଦେଇ ଦେଉଛନ୍ତି, କେଉଁ ମାତାଜୀ ମୋର ମୁଣ୍ଡରେ ଓଦା କପଡ଼ା ପକାଇ ଦେଉଛନ୍ତି। ଆକ୍ଚୁଆଲି ବହୁତ ଜୋର ଜ୍ୱର ହେଲା, 2-3 ବର୍ଷ ହେଲା ଜ୍ୱର ହେଇନଥିଲା ମାତାଜୀ, ବହୁତ ଜୋର ଜ୍ୱର ହେଲା। ଇଭେନ୍ ଏବେ ବି ଥ୍ରିଲ୍ ହେଉଛି, ଆଉ ମାନେ ଡିହାଇଡ୍ରେଟ୍ ହେଇଯାଇଛି ବଡ଼ି। ମେଡ଼ିସିନ ଖାଇଲୁ, ଭଲ ଲାଗିଲା, ରାତିରେ ପ୍ରସାଦ ପାଇଲୁ, ଆଉ ଟିକେ ରେଷ୍ଟ କଲା ପରେ ସକାଳୁ ଭଲ ଲାଗୁଛି। ଅବଶ୍ୟ ମୁଁ ସକାଳୁ ଯାଇପାରିଲି ନାହିଁ। ଆମର ଶ୍ରଦ୍ଧେୟ ଉପେନ୍ଦ୍ର ପ୍ରଭୁ ସେପଟେ ଅଛନ୍ତି। ହରି ବୋଲ, ହରେ କୃଷ୍ଣ ପ୍ରଭୁ, ହରି ହରି ବୋଲ। ତ ରାତିରେ ମେଡ଼ିସିନ ଖାଇଲା ପରେ ଭଲ ଲାଗିଲା। ସକାଳୁ କିନ୍ତୁ ଦୁଃଖର କଥା, ମୁଁ ମଙ୍ଗଳ ଆରତି ଯାଇପାରିଲି ନାହିଁ। ଆଉ ସକାଳର ଯେଉଁ ସେସନ୍ ଥିଲା 7ଟାରୁ 8ଟା, କଥା ବି 9ଟା, ସେଇ 2 ଘଣ୍ଟା ବି ଯାଇପାରିଲି ନାହିଁ। ଗୁରୁଦେବଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କଲି। ମହାରାଜ କହିଲେ ଯେ ଠିକ୍ ଅଛି, ଜ୍ୱର ତ ହେଇଥିଲା, ଜ୍ୱର ହେଇକି ମଧ୍ୟ ଆସିଛନ୍ତି, ବଡ଼ କଥା। ଆଉ ଏବେ ଟିକେ ଭଲ ଲାଗୁଛି। ଏବେ ଆମେ ଜଳଖିଆ ପ୍ରସାଦ ହେଇଥିଲେ, ବହୁତ ସୁନ୍ଦର ପାଇଲୁ। ବର୍ତ୍ତମାନ 11ଟାରେ ଆମର ଆରମ୍ଭ ହେବେ ପୁଣି ପ୍ରୋଗ୍ରାମ୍ ଅଛନ୍ତି, ଯେଉଁଠିକି ଗୁରୁ ଶିଷ୍ୟର ଉପରେ ଗୁରୁତ୍ୱ ଆରୋପ ହେବ ଯେ ଆମେ କେମିତି ଗୁରୁଙ୍କ ସେବା କରିବା, 11ଟାରେ ଅଛି। ତ ଆଜିର ପୁରା ଦିନର ସେଡ୍ୟୁଲ୍ ଅଛି। ଆମେ ବାହାରକୁ ଆଜି କୁଆଡ଼େ ଯାଉନୁ। ଏପଟେ ଆପଣଙ୍କର ଶ୍ରୀମନ୍ଦିର, ତ ଏପଟେ, ହଁ, ଏପଟେ ଶ୍ରୀମନ୍ଦିର। ରାତିରେ ସବୁ ମାତାଜୀ ମାନେ ଶ୍ରୀମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କରି ଆସିଛନ୍ତି। ଆମେ ଅବଶ୍ୟ ଏଇ ଶରୀର ଇଏ ଯୋଗୁଁ ଯାଇପାରିଲୁନି। ଆମେ ଆଜି ରାତିକି ଯିବା ପୁଣି ଥରେ, ଆଉ ଥରେ ସମସ୍ତେ, ହଁ, ଆଉ ଥରେ ରାତିକି ଯିବା। ତ ଆଜି ଦିନ ସାରା ପ୍ରୋଗ୍ରାମ୍ ଅଛି, ଆଉ କାଲି ଆମର ଆଉଟଡୋର୍ ପ୍ରୋଗ୍ରାମ୍ ଅଛି। ଯେମିତି କାଲି ମଙ୍ଗଳ ଆରତୀ ସରିଲା ପରେ ଆମେ ଯିବା କେଉଁଠିକି?
ଗମ୍ଭୀରା।
ଗମ୍ଭୀରା ଯିବା, ହଁ, ଗୌର ଗମ୍ଭୀର ଯିବା। ତାପରେ ଯିବା ଆପଣଙ୍କର ତୋଟା ଗୋପୀନାଥ, ଏମିତି ସବୁ କାଲିର ସିଦ୍ଧ ବକୁଳ ହେଲା ପରେ କାଲିର ପ୍ରୋଗ୍ରାମ ସରିକି 2ଟାରେ ପ୍ରସାଦ ପାଇକି ଆମେ କାଲି ପୁଣି ଟିକେଟ୍ ହେଇଛି ଆମର ପୁରୀ ତିରୁପତିରେ, ସନ୍ଧ୍ୟା 6ଟା ଅଧରେ ଆମେ ପ୍ରସ୍ଥାନ କରିବୁ ଶ୍ରୀକ୍ଷେତ୍ର ଧାମରୁ। ବୋଲେ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ କି ଜୟ ହୋ। ତ ଏଇଭଳି ଭାବେ ଆମର ପ୍ରୋଗ୍ରାମ ଚାଲିଛନ୍ତି। ନିତ୍ୟାନନ୍ଦ ନାମହଟ୍ଟ ସଂଘ ଭେଜିପୁଟରୁ ବହୁତ ସୁନ୍ଦର ଭକ୍ତମାନେ ଆସିଛନ୍ତି, ଶିଷ୍ୟମାନେ ଆସିଛନ୍ତି, ବରିଷ୍ଠ ଭକ୍ତମାନେ ଆସିଛନ୍ତି, ଆଉ ବହୁତ ଖୁସି ଲାଗୁଛି। ବହୁତ ଆଡ଼ୁ ଭକ୍ତ ଆସିଛନ୍ତି, ଆଙ୍କୁଶପୁରରୁ ଆସିଛନ୍ତି, କଟକରୁ ଆସିଛନ୍ତି। ତ ଏଇଭଳି ଭାବେ କାର୍ଯ୍ୟକ୍ରମ ଚାଲିଛନ୍ତି। ଆଉ ଟିକେ ପରେ କଥା ଆରମ୍ଭ ହେବେ, କଥା ବି ଆପଣଙ୍କୁ ଦେଖେଇବୁ। ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ କି ସମସ୍ତ ଭକ୍ତଙ୍କ ଜୟ ହୋ।
ଜୟ ହୋ।
ଆନନ୍ଦ କୁମାର ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ ହୋ।
ହରି ହରି ବୋଲ।
ନିତାଇ ଗୌର ହରି ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ। କଣ କହିଲେ ମାତାଜୀ? କାଲି ସାଉଣ୍ଡ ପୁରା ଫ୍ୟୁଜ୍ ବନ୍ଦ ହେଇଯାଇଥିଲା, ମାଇକ୍ ଲାଇଟ୍ ସବୁ ବନ୍ଦ ହେଇଯାଇଥିଲା, ମାଇକ୍ ଲାଇଟ୍ କଣ କରେ। ଆମ ମାଉସୀ ସବିତା ମାଉସୀ, ନାଇଁ ମାତାଜୀ, ଆମେ ମାଉସୀ ଡାକିବେ।
ତାଙ୍କେ ବନିତା ମାଉସୀ, ଆଙ୍କେ ସବିତା ମାଉସୀ।
ସବିତା ମାଉସୀ, ଆଜିଠୁ ମାଉସୀ। ହରି ବୋଲ। ମାଉସୀ ମାତାଜୀ ଡାକିବେ ନା ମାଉସୀ, ଖାଲି ମାଉସୀ?
ମାଉସୀ। ମାଉସୀ ଘରେ ପୋଡ଼ ପିଠା।
ଚାଲନ୍ତୁ, ଏବେ ଆମେ ଆପଣଙ୍କୁ ରୁମ୍ ଟୁର୍ କରେଇବା। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏଠି ଆମର ରିସେପସନ୍ ଅଛନ୍ତି। ବହୁତ ସୁନ୍ଦର ହେଇଛନ୍ତି ଏଇ ଭାଗବତ ସ୍ଥଳୀ। ଆମେ ଯିବା ଏବେ ରୁମ୍ ଟୁର୍ କରିବା, ନାଇଁ କି? ଚାଲ।
ଭକ୍ତବୃନ୍ଦ କି ଜୟ ହୋ। ଲିଫ୍ଟ ସୁବିଧା ବି ଅଛି ଆପଣଙ୍କର ଶ୍ରୀପାଦ ବାଟିକାରେ। ଆଉ ହଁ, ଲିଫ୍ଟରେ ଯିବା ଆସିବା ଗୋଟେ ଦୁଇଥର ହେଇଯାଉ ଉପରକୁ।
ମାତାଜୀ ଲିଫ୍ଟରେ ଯିବେ।
ହେଲା, ଆମେ ଚାଲ ଗୋଟେ ରୁମ୍ ଟୁର୍ କରିଦେବା ଆମ ରୁମ୍ଟାକୁ। ମାତାଜୀ ମାନେ ଥାନ୍ତୁ ଏଠି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ କରିଡୋରଟା। ବହୁତ ସୁନ୍ଦର ହେଇଛନ୍ତି ନାଇଁ କି?
ହଁ।
ବହୁତ ସୁନ୍ଦର। ଆମେ ଭାବୁଛୁ ଯେତେବେଳେ ବି ଆସିବୁ ଏଇଠି ରହିବୁ, କାହିଁକିନା ଇସ୍କନର ଜଣେ ଭକ୍ତ କରିଛନ୍ତି ତ ସେଇ ଷ୍ଟାଣ୍ଡାର୍ଡ଼ ମିଳିବ। ଚାବି ଖୋଲ। ଦେଖନ୍ତୁ, ଏଇଟା ହେଉଛି 206 ନମ୍ବର ରୁମ୍ରେ ଆମେ ଅଛୁ। ହରି ହରି। ଚାଲ ଦେଖନ୍ତୁ, ବହୁତ ସୁନ୍ଦର ରୁମ୍ଟି ହେଇଛନ୍ତି। ଦୁଇଟା ବେଡ଼୍ ଆପଣଙ୍କର ଅଛନ୍ତି ନାଇଁ କି? ଆଉ ଆପଣଙ୍କର ଏଇଠି ଗୋଟେ ବହୁତ ସୁନ୍ଦର ସବୁ ପଏଣ୍ଟ ଲାଇଟ୍ ଅଛି ବ୍ୟବସ୍ଥା। ଆମେ ସବୁ ଆମ ଜିନିଷ ଏଠି ରଖିଦେଇଛୁ। ଆପଣଙ୍କର ମିରର ବି ଅଛନ୍ତି, କବୋର୍ଡ଼ ବି ଅଛନ୍ତି। ବହୁତ ସୁନ୍ଦର କବୋର୍ଡ଼ ଦେଖନ୍ତୁ, ବହୁତ ସୁନ୍ଦର କବୋର୍ଡ଼, ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ହେଇଛି, ବହୁତ ସୁନ୍ଦର। ଆଉ ଭେଣ୍ଟିଲେସନ୍ ପାଇଁ ଏପଟେ ଝରକା ଅଛନ୍ତି, କର୍ଟନ୍ ସବୁ ଲାଗିଛନ୍ତି।
ସେପଟେ ମଧ୍ୟ।
ଏଠି ବି ଭଲ କର୍ଟନ୍ ଅଛନ୍ତି। ଗୋଟେ ଟିଭି ପଏଣ୍ଟ ବି ଅଛନ୍ତି, ଅବଶ୍ୟ ଟିଭି ଲାଗିନି। ମୁଁ ଏଇଟା ମୋର ବୋର୍ଡ଼ଟାକୁ ଏପଟେ ଲଗେଇ ଦେଇଛି। ଏପଟେ ଚାର୍ଜ ଫାର୍ଜ କରିବା ପାଇଁ ଗୋଟେ ଏକ୍ସଟେନସନ୍ ସବୁବେଳେ ମୁଁ ଧରିକି ବୁଲେ, ବହୁତ ଲମ୍ବା ଏକ୍ସଟେନସନ୍। ଦେଖନ୍ତୁ, ଦୁଇଟା ବେଡ଼୍, କମଳ ଫମଳ ମିଳିଛନ୍ତି, ଜଗ୍ ମଗ୍ ଗ୍ଲାସ୍ ସବୁ ଅଛନ୍ତି ନାଇଁ କି? ଆଉ ଆପଣଙ୍କର ବାଥରୁମ୍ ବି ଭଲ ଅଛନ୍ତି। ହଁ, ଦେଖନ୍ତୁ, ବାଥରୁମ୍ରେ ନର୍ମାଲି କମୋଡ଼ ଆଉ ସାୱାର ବି ଅଛି। ବାକି ଆପଣଙ୍କର ୱାଶ୍ ବେସିନ୍ ସବୁ ଜିନିଷ ଅଛନ୍ତି, ସବୁ ଠିକ୍ଠାକ୍ ଅଛନ୍ତି। ତ ଏଇ ରୁମ୍ରେ ରହିଯାଇଛୁ ଆମେ। ଆଉ ଆମ ସାଙ୍ଗରେ ନିତୁ ହିଁ ଆସିନି। ଆଉ ନିତୁ ମନେ ପକାଉଥିବ ଆମକୁ, ତାର ପାଠ ପଢ଼ା ବୋଲି ସିଏ ରହିଗଲା, ନହେଲେ ତାର ବି ଇଚ୍ଛା ଥିଲା। ଆଉ ମହାରାଜ ବି ଖୋଜିଲେ ଗୁରୁଦେବ। ଆରେ ବୋଲ ନାଇଁ କି?
ଝିଅ ଆସିନି?
ହଁ, ଝିଅ ଆସିନି, ଝିଅ ପୁଅ ସବୁ କଥା ପଚାରିଲେ, ବହୁତ ଆନନ୍ଦ ଆସିଲା। ତାପରେ ଆମର ବାକି ଏପଟେ ବି ଗଣେଶ ପ୍ରଭୁ ଅଛନ୍ତି ଏଇ ରୁମ୍ରେ। ଏ ମାତାଜୀ ମାନେ ଏଇ ରୁମ୍ରେ ଅଛନ୍ତି 208ରେ। ହରି ବୋଲ। ଆନନ୍ଦ ଆସୁଛି ତ? ହରି ବୋଲ। ମାତାଜୀ ମାନଙ୍କର ଏସି ରୁମ୍, ଆମର ଅବଶ୍ୟ ଏସି ନାହିଁ, ଆମ ପାଖରେ ଏତେ ପଇସା ନାହିଁ ତ ସେଥିପାଇଁ ଆମେ
ପଇସାର ଆମେ ବୃନ୍ଦାବନରେ ଥୋଇ ଦେଇକି ପଳେଇ ଆସିଲୁ।
ସେଠୁ ପଳେଇଲୁ, ତ ଆମେ ଏସି ରୁମ୍ ନେଇପାରିଲୁନି। ହଁ, ମାତାଜୀ।
ଏସିଟା ଦେଖୁନାହାନ୍ତି, ଏସିଟା।
ହଁ, ଏସିଟା ଏଇଟା ଲାଗିଛି। ହଁ, ଏସି ଲାଗିଛି।
ଏସିଟା ଖାଲି ଲାଗିଛି ଆଉ।
ଲାଗେ ନା, ଆଉ କ'ଣ କରିବା, ଆମେ ଗାଁ ଗହଳି ଲୋକ, ମାତାଜୀ ହାଇୱେରେ ରହୁଛନ୍ତି। ଆଜ୍ଞା, ହଁ।
ଟୋଲଗେଟ୍ ପାଖରେ ରହୁଛନ୍ତି।
ହଁ।
ମାତାଜୀ। ନାଇଁ, ଟୋଲଗେଟ୍ ମାତାଜୀ।
ଆମର ଦରମା କମ ତ ସେ ହେଇପାରୁନି। ଆରେ ଆରେ, ଆଉ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ କି ଆପଣ ସମସ୍ତେ ଆମ ଗୁରୁଦେବଙ୍କୁ ଦର୍ଶନ କରନ୍ତୁ।
ଜୟ ହୋ।
ହରି ହରି। ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ହରି ପ୍ରେମାନନ୍ଦେ।
ହରି ହରି ବୋଲ।
ଗୁରୁଦେବ ଭଗବାନ କି ଜୟ ହୋ।
ଜୟ ହୋ।
ଗୁରୁଦେବଙ୍କର ବହୁତ ଅଶେଷ କୃପା ଆମ ସମସ୍ତଙ୍କ ଉପରେ। ତ ନହେଲେ ଆମେ ପତିତ ଜୀବମାନେ ଏଇ ଜନ୍ମରେ ଆମେ ଭଗବତ ଭକ୍ତି କ'ଣ ଜାଣିନଥିଲେ। ଗୁରୁଦେବ ଆମର ନିତ୍ୟାନନ୍ଦ ନାମହଟ୍ଟକୁ ଆସନ୍ତି, ସବୁବେଳେ ସୁନ୍ଦର ଭାବେ ହରି କଥା ଆମକୁ କୁହନ୍ତି। ତ ଆମେ ସବୁ ଶୁଣି ଶୁଣି ଜାଣି ଜାଣି ଭକ୍ତି ଶିଖିଲୁ, ତାପରେ ଦୀକ୍ଷା ପ୍ରାପ୍ତ ବି ହେଲେ। ଆଜି ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ, କାହିଁକିନା ଆମେ ଜୀବନର ସଫଳତା କେମିତି ହେବ ଆମେ ଜାଣିପାରିଲେ। ନହେଲେ ଆମେ ଜୀବନର ଲକ୍ଷ୍ୟ କ'ଣ ନା ସଫଳତା କେମିତି ହେବ ନା ମଣିଷ ଜୀବନ ଦୁର୍ଲଭ କ'ଣ ପାଇଁ ଆମେ ଜାଣିପାରୁନଥିଲେ। ଆଉ ଗୁରୁଦେବଙ୍କର ବହୁତ ଅଶେଷ କୃପା ଯୋଗୁଁ ଆମେ ଜାଣିପାରିଲେ। ଆଜି ଆମେ ଦୀକ୍ଷିତ ମଧ୍ୟ ହେଲୁ, ଶିଷ୍ୟ ରୂପେ ଆମକୁ ଗ୍ରହଣ କଲେ, ବହୁତ କୃପା କଲେ। ତ ଆମେ ନିଶ୍ଚୟ ଭାବେ ଏଇ ଜନ୍ମରେ ଭଗବତ ଧାମ ଗୁରୁଦେବଙ୍କ କୃପା ଆଶୀର୍ବାଦରୁ ଯାଇପାରିବୁ। ଶ୍ରୀଲ ଗୁରୁଦେବ ମହାରାଜ କି ଶ୍ରୀଲ ପ୍ରଭୁପାଦ ମହାରାଜ କି ଆମ ସମସ୍ତଙ୍କୁ ଏମିତି କୃପା ଆଶୀର୍ବାଦ କରି ଚାଲିଥାନ୍ତୁ ଗୁରୁଦେବ।
ଜୟ ହୋ। ଜୟ ହୋ।
ତ ପ୍ରଭୁପାଦ ମହାରାଜ କି ଜୟ।
ଜୟ ହୋ।
ମୁଁ ଆଉ କିଛି କହିପାରୁନି। ହରି ହରି ବୋଲ, ହରେ କୃଷ୍ଣ। ପ୍ରଭୁ ବହୁତ ସାହାଯ୍ୟ କଲେ, ମେଡ଼ିସିନ ଆଣିଦେଲେ। କ'ଣ କରିବା ପ୍ରଭୁ? ହରି।
ମହାରାଜ ବି କହିଲେ ହଉ ହଉ, ମହାରାଜଙ୍କୁ କହିଲି ଜ୍ୱର ହେଇଗଲା।
କହିଲେ ହଉ ଆସିଛ ତ ଏତିକି ବଡ଼ କଥା ଜ୍ୱରରେ। ମୁଁ କହିଲି ଆଉ ସକାଳ ଲାଗୁଥିଲା ସେମିତି, କିନ୍ତୁ ବାଟରେ ଅଧିକା ହେଇଗଲା ଆଉ।
ଏବେ ଭଲ ଲାଗୁଛି ନା?
ହଁ, ଯିବା ଆଉ।
ଆଉ ଗୋଟେ ଡୋଜ୍ ଅଛି।
ହଁ, ଏବେ ଗୋଟେ ଖାଇସାରିଲେଣି, ଆଉ ରାତି ଖାଇବା। ଏବେ ଜଳିଖିଆ ପରେ ଖାଇଦେଲି।
ଖାଇଦେଲେ, ହଁ।
ହଁ।
ଜଳଖିଆ ଖାଇଦେଲେ ରାତିରେ ଆଉ ଗୋଟେ।
ଆଉ ରାତି ପୁରା।
ରାତିରେ ପୁରା।
ହଁ, ଟିକେ ରିକଭରି ଆଉ ଟାଇମ୍ ଲାଗିବ, ପିତା ପିତା ଲାଗୁଛି, ଏମିତି ଲାଗୁଛି ଆଉ।
ଆଉ ଟିକେ ଦରକାର ହୁଏ ଔଷଧ ଆଣିବା।
ହଁ, ଖାଲି ନାଇଁ, ORS ପିଇଲେ ଚଳିଯିବ, ଆଉ ଔଷଧ ଦରକାର ନାହିଁ।
ORS ଚଳିବ ନା ଆଣିବା?
ଆଉ ଟିକେ ଆଣିବା, ପଛେ ଆଣିବା, ନହେଲେ ଆଣିଦେଲେ ହେବ ଏବେ ଯାଇକି, ସେ ପାଖରେ ଦୋକାନଟା ନା।
ଏଇ ପାଖରେ ମୁଁ ଆଣିବି।
ହୁଁ।
ଶୀତ ଆତପ ବାତ ବର୍ଷଣ ଏ ଦିନ ଯାମିନୀ ଜାଗିରେ। ଇଥେ କି আছে ପରତି ତୀରେ।
ହରି ସର୍ବତ୍ର ଗୀୟତେ। କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ।
ଲଙ୍ଘୟତେ ଗିରି। ଯତ୍କୃପାତମହଂ ବନ୍ଦେ।
ଗୁରୁ ଦୀନତାରିଣୀ। ଚାରି ବେଦ ଉପନିଷଦେ ଯତ କିଛି
ଚାରି ବେଦ ଉପନିଷଦେ ଯତ କିଛି
କରିଲ ସଞ୍ଚୟ।
ତାର
ଯେଇ ସୂତ୍ରେ ଯେଇ ବିଷୟ ବଚନ।
ଓಂ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ଭାଗବତ ସପ୍ତମ ସ୍କନ୍ଧ, ସପ୍ତମ ଅଧ୍ୟାୟ, ଶ୍ଲୋକ 30, 31। ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା ସର୍ବ ଲବ୍ଧାର୍ପଣେନ ଚ
ଭକ୍ତ୍ୟା ଲବ୍ଧାତ୍ମେନ ଚ
ସଙ୍ଗେନ
ସଙ୍ଗେନ
ସାଧୁଭକ୍ତାନାଂ ଈଶ୍ୱରାରାଧନାନେନ ଚ।
ସାଧୁଭକ୍ତାନାଂ
ଗୁରୁ ଶୁଶ୍ରୂଷୟା ଭକ୍ତ୍ୟା
ସର୍ବଲବ୍ଧାର୍ପଣେନ ଚ
ସର୍ବଲବ୍ଧାର୍ପଣେନ ଚ
ସଙ୍ଗେନ ସାଧୁଭକ୍ତାନାଂ
ସଙ୍ଗେନ ସାଧୁଭକ୍ତାନାଂ
ଈଶ୍ୱରାରାଧନେନ ଚ।
ଈଶ୍ୱରାରାଧନେନ ଚ।
ମନୁଷ୍ୟ ଜୀବନରେ ପରିବେଶ ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଳବମ। ତାପରେ କୁହାଯାଇଛି ଏହା ଗୋଟେ ନୌକା। ଏ ଶରୀରଟା ଗୋଟେ ନୌକା ସହିତ ତୁଳନା କରାଯାଉଛି। ଏ ଶରୀର, ମାନବ ଶରୀର ଗୋଟେ ନୌକା ସଦୃଶ। ପ୍ଳବମ ସୁକଳ୍ପମ ଗୁରୁକର୍ଣ୍ଣଧାରମ। ଏବଂ ସେ ନୌକାଟା ଏଇ ଯେଉଁ ଭୌତିକ ଜଗତ ଗୋଟେ ସାଗର ସଦୃଶ।
ଭୌତିକ ଜଗତ ରୂପକ ସାଗରରେ ଏ ମନୁଷ୍ୟ ଶରୀର ରୂପୀ ନୌକାକୁ ଛାଡ଼ି ଦିଆଯାଇଛି ଏବଂ ସେ ନୌକାରେ ଜଣକୁ ଆମକୁ କର୍ଣ୍ଣଧାର ରୂପରେ ବସାଇବା ପାଇଁ ପଡ଼ିବ। କର୍ଣ୍ଣଧାର କହିଲେ ନାବିକ, ଯିଏକି ନୌକାର ଆବୁରା ମାରିବ। ଆଉ ସେଇଭଳି ଜଣେ ଦକ୍ଷ ନାବିକ ହେଇଥିବା ଉଚିତ। ଯଦି ଜଣେ ଦକ୍ଷ ନାବିକ ନ ହେଇଥିବ, ତାହେଲେ ନୌକାଟି ବୁଡ଼ିଯିବ। କାରଣ ଯଦି ସେ ନାବିକ ଯଦି ଠିକ ଭାବରେ ଆବୁରା ନ ମାରିପାରିବ, ଯେଉଁ ଜଳରେ ବଡ଼ ବଡ଼ ସବୁ ମାଛ ଅଛନ୍ତି ବା ବଡ଼ ବଡ଼ ସବୁ ଜୀବଜନ୍ତୁ ଅଛନ୍ତି, ସେମାନେ ନୌକାକୁ ତାଙ୍କର ଲାଞ୍ଜକୁ ପିଟିଲେ ସେ ନୌକା ବୁଡ଼ି ମାନେ ଅତଳ ଜଳ ଗର୍ଭରେ ଲୀନ ହେଇଯିବ। ତେଣୁ ସେଇ ପ୍ରକାର ନାବିକ ଜଣେ ଏଭଳି ଭାବରେ ସେ ନୌକାକୁ ଚଲେଇବ, ସେ ନୌକାଟି ଯାଇ କୋଉଠି ପହଞ୍ଚିବ ନା ଭଗବତ ଧାମରେ ପହଞ୍ଚିବ। ଆଉ ସେଇ ପ୍ରକାର ଦକ୍ଷ ନାବିକ ସେ କିଏ? ନା ସେ ହେଉଛନ୍ତି ଗୁରୁ।
जय श्री श्रीमद् भक्ति प्राण गोपीनाथ स्वामी गुरु महाराज की जय। जय श्रील प्रभुपाद की जय। गौर प्रेमानंदे हरि।
ଯେଉଁମାନେ ଦୁଇଟି ପୁସ୍ତକ ନେବେ କିମ୍ବା ଗୋଟିଏ ପୁସ୍ତକ ନେବେ, ସେମାନେ ଆସି ଆମ ପାଖରେ ନେଇପାରିବେ। ବର୍ତ୍ତମାନ ଆମେ 10-15 ମିନିଟ୍ ରହିଛି ସମୟ, ଯେଉଁମାନେ ନେବା ଚାହିଁବେ ଆସନ୍ତୁ।
କହିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ବର୍ତ୍ତମାନ ଏଇ ସୁଯୋଗରେ ଆମେ ଶ୍ରୀ ଗୁରୁଙ୍କର ହସ୍ତରୁ ଏ ଗ୍ରନ୍ଥ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ଉଚିତ। ତେଣୁ ଆମେ ଅର୍ଥକୁ ମନେ କରିବାନି, ଦାମ ବେଶୀ କି। ଗ୍ରନ୍ଥ ନେଲା ବେଳେ ସମସ୍ତେ କହିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଏତେ ସଂଖ୍ୟାରେ ଆସିବା, ଗ୍ରନ୍ଥ ସରିଯାଇଥିବ, ଆଉ ମିଳିବନି ଆମକୁ, ଏମିତି ହେଇପାରେ। କୋଟି ମସ୍ତ ଦେହି ମେଳେ ଲଜ୍ଜା କର ବାରଣ। ମହାରସ ଗ୍ରହିନି ମନକୁ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ, ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରସାଦ ପାଇବା ପୂର୍ବରୁ ଟିକେ ହାଲକା ନାଚିଦେଲେ ଭଲ।
ହରି ବୋଲ।
ପ୍ରସାଦ ପାଇବା ପୂର୍ବରୁ ଟିକେ ହାଲକା ନାଚିବ, ବେଶୀ ନାଚିବ।
ହରି ହରି।
ହଁ, ପୁରା ସୁନ୍ଦର ଭାବରେ।
ଜୋରସୋରରେ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ
ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ହରି ବୋଲ।
ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare
Hari ବୋଲ ହରି ବୋଲ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Krishna Hare Krishna Krishna
Hari ବୋଲ ହରି ବୋଲ ହରି ବୋଲ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hari ବୋଲ
Hari ବୋଲ ହରି ବୋଲ ହରି ବୋଲ। Nitai Gaura Hari ବୋଲ ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ। Nitai Gaura Hari ବୋଲ। Hari ବୋଲ ହରି ବୋଲ। Prabhupada Gurudev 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 Gurudev.
ତଥାପି ମଧ୍ୟ ଜଗନ୍ନାଥ ଦେଖିଲେ ବହୁତ ନାଚିଲେ। ତେଣୁ ବର୍ତ୍ତମାନ ସେଠି ପ୍ରସାଦ ପାଇଁ ଲାଇନ ଲାଗିଲାଣି, ତେଣୁ ଡେରି ନ କଲେ ଭଲ, ଯାଇ ପ୍ରସାଦ ପାଇବା।
ହରି ବୋଲ।
ସଂକୀର୍ତ୍ତନ କି ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ ଧାମ କି ଜଗନ୍ନାଥ ବଳଦେବ ସୁଭଦ୍ରା ବିଶ୍ୱ ଦେବ କି ଜୟ ହୋ।
ଜୟ ହୋ। ଜୟ ହୋ।
ଏମିତି ଧରିବ ପକେଇବା, ଜଗନ୍ନାଥ ଥରିଯିବେ। ନିତାଇ ଗୌର ପ୍ରେମାନନ୍ଦ ହରି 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 ପ୍ରେମାନନ୍ଦେ ହରି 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 ହରି।
ହରି ବୋଲ। କାଦମ୍ବରୀ ପ୍ରିୟା ଦେବୀ ହରି ହରି। ଜ୍ୱର ଛାଡ଼ିଗଲା ଆଜ୍ଞା। ହରେ କୃଷ୍ଣ ମାତାଜୀ, ଭଲ ଅଛନ୍ତି ମାତାଜୀ? ଆପଣ ଭିଡ଼ିଓ ଆମେ ଦେଖୁଛୁ। ହରି ହରି। ହରେ କୃଷ୍ଣ ହରି ବୋଲ। ଶ୍ରୀ ଶ୍ରୀମଦ୍ ଭକ୍ତି ଗୌର ନାରାୟଣ ସ୍ୱାମୀ ମହାରାଜଙ୍କର ଲିଖିତ ଗଜେନ୍ଦ୍ର ଉଦ୍ଧାର ପୁସ୍ତକ ଆଜି ଉନ୍ମୋଚନ ହେଲେ ଏବଂ ଆମେ ଗୁରୁଦେବଙ୍କ ହାତରୁ ଗ୍ରହଣ କଲୁ। ତ ଆପଣମାନେ ଯଦି କାହାକୁ ଦରକାର କହିପାରିବେ, ଆପଣମାନଙ୍କ ପାଇଁ ନିଆହେଇଛି। ଆଉ ବହୁତ ସୁନ୍ଦର କଥା, ଭକ୍ତି ମାର୍ଗରେ ଉନ୍ନତି କରିବା ପାଇଁ ଆପଣମାନଙ୍କୁ ଇଚ୍ଛା କରି ପ୍ରାପ୍ତ କରିପାରିବେ। ବର୍ତ୍ତମାନ ସେସନ୍ ସରିଲେ ଆମେ ଯିବା ସେପଟୁ ପ୍ରସାଦ ପାଇବାକୁ। ପ୍ରସାଦ ପରେ 4ଟାରେ ପୁଣି ଆମର କଥା କୀର୍ତ୍ତନ ପୁଣି ଥରେ ଆରମ୍ଭ ହେବେ। ତ ଡ୍ରାମା ରାତିକୁ ହେବ ଡ୍ରାମା। ତ ଏଇ ହିସାବରେ ଆଜିର କାର୍ଯ୍ୟକ୍ରମ ଚାଲିଛନ୍ତି। ସମସ୍ତେ ପ୍ରସାଦ ପାଇବା ପାଇଁ ବର୍ତ୍ତମାନ ଏଠି ଲାଇନ୍ ଲଗେଇ ସାରିଲେଣି। ହରି ବୋଲ ପ୍ରଭୁ, ହରେ କୃଷ୍ଣ ହରି ହରି। ଦେଖନ୍ତୁ, ଆମର ଶ୍ରଦ୍ଧେୟ ଗଣନାଥ ପ୍ରଭୁ ପ୍ରସାଦ ବିତରଣ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ଗଙ୍ଗାହରି ପ୍ରଭୁ ସେବା କରୁଛନ୍ତି। ହରି ହରି। ଦେଖନ୍ତୁ, ଆଜି ପ୍ରସାଦରେ ଅନ୍ନ, ଡାଲି ଏବଂ ତରକାରୀ ବହୁତ ସୁନ୍ଦର, ଏବଂ ଆପଣଙ୍କର ଅଛନ୍ତି ଦହି ବାଇଗଣ ଏବଂ କ୍ଷୀରି। ହରି ହରି। ବହୁତ ସୁନ୍ଦର ପ୍ରସାଦ। ଭକ୍ତମାନେ ଲାଇନରେ ଅଛନ୍ତି ପ୍ରସାଦ ପାଇବା ପାଇଁ। ପ୍ରସାଦ ପ୍ରସାଦ ମହାପ୍ରସାଦ ଗୋବିନ୍ଦ ନାଇଁ। ହରି ହରି। ଆମେ ଯାଉଛୁ ପ୍ରସାଦ ପାଇବା। ଚାଲନ୍ତୁ ଯିବା ପ୍ରସାଦ ପାଇବା। ହରି ହରି। ଚାଲନ୍ତୁ। କନ୍ୟା ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀ ପ୍ରସାଦ ଶ୍ରୀ ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ହରି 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 ବୋଲ। ଦେଖନ୍ତୁ, ଆଜି ପ୍ରସାଦରେ ଅନ୍ନ, ଡାଲି, ତରକାରୀ, ବାକି ଦହି ବାଇଗଣ ଅଛନ୍ତି, ଗୋଟେ ପାମ୍ପଡ଼ ଟାଇପ୍ର ଅଛନ୍ତି, ଆଉ କ୍ଷୀରି ଅଛନ୍ତି। ହରି ବୋଲ, ଜୟ ହଉ, ଜୟ ହଉ। ଆମର ଦେଖୁଛନ୍ତି, ହରି ବୋଲ। କୋଉଠୁ ଆସୁଛନ୍ତି ସମସ୍ତେ? ଆପଣଙ୍କର ଘର ବ୍ରହ୍ମପୁର, ବୁଗୁଡ଼ା, 16 ମାଇଲ ବୁଗୁଡ଼ା, ଗୋଲିଆ ଗୋଲିଆ। ହରି ବୋଲ, ହରି ବୋଲ, ହରେ କୃଷ୍ଣ ପ୍ରଭୁ, ହରି ବୋଲ, ଜୟ ଜଗନ୍ନାଥ। ବର୍ତ୍ତମାନ ଦୋଳ ମଣ୍ଡପ ସାଇ ହେଇକି ଆମେ ଟିକେ ଯାଉଛୁ, ପତିତ ପାବନ ନୀଳ ଚକ୍ରଙ୍କୁ ଦର୍ଶନ କରି ଆସିବା, ଆଉ ରାତିକି ଯିବା ମନ୍ଦିର ଭିତରକୁ। ଏବେ ଗହଳି ଥାଉଛନ୍ତି। ଆମର 4ଟାରେ ପୁଣି ପ୍ରୋଗ୍ରାମ୍ ଅଛି। 4ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ହେବେ। ତ ରାତିର ପ୍ରସାଦ ପାଇକି ଆମେ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା। କାଲି ତ ଜ୍ୱର ଯୋଗୁଁ ଯାଇପାରିଲୁନୁ, ସେଥିପାଇଁ ଏବେ ଟିକେ ଯାଇକି ପତିତ ପାବନ ଦର୍ଶନ କରି ଆସିଯାଇଥିବା, କାହିଁକିନା ସମୟ ହେଉନି। କାଲି ଆପଣଙ୍କର ଆମର 2ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଅଛନ୍ତି। 2ଟା ହଉ ହଉ 3ଟା 4ଟା ହେଇଯିବେ ସବୁ ସରିଲା ବେଳେ ନେଇକି କୃତଜ୍ଞତା ଅର୍ପଣ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତ ତାପରେ ଆମେ ବାହାରୁ ବାହାରୁ ଲେଟ୍ ହେଇଯାଇପାରେ, ମାନେ ଏପଟେ ଟ୍ରେନ୍ ଟାଇମ୍ ହେଇଯାଇଥିବ, ଏପଟେ ମନ୍ଦିର ଯାଇପାରୁନଥିବ। ତ ସାମ୍ନାରୁ ଟିକେ ଦର୍ଶନ କରି ପଳେଇ ଆସିଥିବା। ଆଉ ଆଜି ରାତିରେ ନିଶ୍ଚୟ ଭାବେ ମନ୍ଦିର ଭିତରେ ଆସିବାକୁ ପଡ଼ିବ, କାହିଁକିନା ଆଜି ରାତି ଛାଡ଼ିଦେଲେ ଆଉ କାଲିକି ହେଇପାରିବନି। ହଁ, କାଲି ପଳେଇବାକୁ ପଡ଼ିବ। ସେଥିପାଇଁ ଆମକୁ ଜଗନ୍ନାଥ ଦର୍ଶନ କରି ଆସିବାକୁ ପଡ଼ିବ। ନିତୁ ନାହିଁ ସାଙ୍ଗରେ, ଆଉ ନିତୁ ଥିଲେ ଟିକେ ଜଗନ୍ନାଥ ଦର୍ଶନ କରିବା ଅସୁବିଧା ହେଉଛି। ଛୋଟ ପିଲାଟା, ତାକୁ ଉଠେଇକି ନେବାଟା କଷ୍ଟ ହେଉଛି। ସେଥିପାଇଁ ଆଉ କ'ଣ କରିବା, ଦର୍ଶନ କରି ଆସିବା, ରାତିକି ଯିବା। ହରି ବୋଲ, ହରେ କୃଷ୍ଣ। ହଁ, ଏଇ ସାଇଡ଼ଟା ତାଙ୍କର କ'ଣ? ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ତାର ନା। ଦେଖ, ନୀଳଚକ୍ର ଦର୍ଶନ କରନ୍ତୁ। ହରି ବୋଲ, ଜୟ ଜୟ ଜଗନ୍ନାଥ, ହରି ବୋଲ। ଯେତେବେଳେ ଆମେ ପୁରୀ ଶ୍ରୀକ୍ଷେତ୍ର ଧାମ ଆସିଯାଉଛୁ, ଏ ଯେଉଁ ବିଶାଳ କାୟ, ଯେଉଁ ବଡ଼ ମନ୍ଦିର, ଶ୍ରୀମନ୍ଦିର ନାଇଁ, ଦେଖିଦେଲେ କି ଆନନ୍ଦ। ହଁ, ସବୁବେଳେ ମୁଁ ଦେଖିକି ଭାବେ, ଏତେ ବଡ଼ ବଡ଼ ଜିନିଷ ସବୁ କେମିତି ହେଲା, ସବୁ ବଡ଼ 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 ଠାକୁରଙ୍କର। ହରିବୋଲ, ଜୟ ଜଗନ୍ନାଥ। କେତେ ସୁନ୍ଦର ଦେଖନ୍ତୁ, ମାନେ ସେ ମନ୍ଦିରର ଯେଉଁ ଗଢ଼ଣ, ଯେଉଁ ତିଆରି, ଯେଉଁ ଆର୍କିଟେକ୍ଟ ଯେଉଁ ସିଷ୍ଟମରେ ହେଇଛି, ତାକୁ ଦେଖିଲେ ସବୁବେଳେ ସବୁବେଳେ ଆଶ୍ଚର୍ଯ୍ୟ ଲାଗୁଛି। କେତେ ବଡ଼, ଏମିତି କେମିତି ହେଲା, କେମିତି ହେଇପାରିଲା? ହଁ, ବହୁତ ଭକ୍ତବୃନ୍ଦ, ଶ୍ରଦ୍ଧାଳୁମାନେ ଆସିଛନ୍ତି। ଦେଖନ୍ତୁ, ମିଠା ଖାଇବ? ହରି ହରି ହରି। ଦେଖନ୍ତୁ, ମିଠା ମିଠା କି ମିଠା, ଖଜା ଖଜା, ଭକ୍ତ ସମାଗମ। ହରି ହରି। ନୀଳ, ଓହ, ବଢ଼ିଆ ପବନ। କାଲି ଜ୍ୱର ହେଇଥିଲା, ଆଜି ଥଣ୍ଡା ଥଣ୍ଡା ପବନ ନାଇଁ କି? ଏ ଗାଡ଼ି ମଡ଼େଇ ଦେଲା। ଆରେ ଭାଇ, ଆମକୁ ମଡ଼େଇ ଦେବ ଗାଡ଼ି ଦେଖିକି। ହରି ବୋଲ ଜଗନ୍ନାଥ। ଆହା, ତିନି ରଥ ଦେଖିଲୋ। ଆମେ ରଥଯାତ୍ରାକୁ କେବେ ଆସିପାରୁନୁ, କିନ୍ତୁ ରଥକୁ ଛୁଇଁକି ମୁଣ୍ଡିଆ ମାରିଦେବା। ହରି ବୋଲ। କେବେ ଆସିଥିଲେ ନା ଥରେ? ହଁ, ଆଉ କେବେ ବି ଏମିତି ତିନି ରଥଙ୍କୁ ଏକାଠି ଦେଖିନଥିଲେ। ହରି ବୋଲ। ସବୁବେଳେ ଲାଇଭ୍ ଦେଖୁଥିଲେ, ଭିଡ଼ିଓ ଦେଖୁଥିଲେ, କିନ୍ତୁ ଏମିତି ଦେଖିପାରୁନଥିଲେ କେବେ। ହରି ବୋଲ। ହରେ କୃଷ୍ଣ ଜଗନ୍ନାଥ ସ୍ୱାମୀ କି ଜୟ ହୋ, ଜୟ ହେ ପ୍ରଭୁ ପତିତ ପାବନ ବଳିଆର ଭୁଜ। ପତିତ ପାବନ ଦର୍ଶନ କରିବେ? ପତିତ ପାବନ ଦର୍ଶନ କରିବ ତ ଟିକେ ଜୁମ୍, ହଁ, ଟିକେ ଜୁମ୍ କରୁଛି ମୁଁ, ରୁହ। ପତିତ ପାବନଙ୍କୁ ଦେଖନ୍ତୁ, ପତିତ ପାବନ ଦର୍ଶନ କଲେ, ତାପରେ ବର୍ତ୍ତମାନ ଦର୍ଶନ କରନ୍ତୁ ତୋରଣ ମହାଲକ୍ଷ୍ମୀଙ୍କୁ, ତାପରେ ଦର୍ଶନ କରନ୍ତୁ ନୀଳଚକ୍ରଙ୍କୁ। ହରିବୋଲ, ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ, ଜୟ ହୋ। ଧର। ହରିବୋଲ। ଚାଲନ୍ତୁ, ଏବେ ରଥଙ୍କୁ ଛୁଇଁକି ଆସିବା। କେବେ ତ ରଥଯାତ୍ରାରେ ଆସିପାରୁନୁ, ରଥଙ୍କୁ ଛୁଇଁ ପାରୁନୁ, ଏବେ ରଥକୁ ଛୁଇଁବାକୁ ଯିବା। ହରି ବୋ। ଦେଖନ୍ତୁ ଏଇ ରଥ ନାଇଁ, କେତେ ଆନନ୍ଦ ଆସୁଛି ଦେଖିଲେ। ବହୁତ ଦିନ ରହିବେ ବୋଧେ ରଥ ସବୁ ନାଇଁ?
ମାସେ 2 ମାସ ରହୁଛି।
ଏବେ ଆମେ ଛୁଇଁ ପାରିବା କି ନାଇଁ? ମାସେ 2 ମାସ ରହିବେ ନାଇଁ? ଆରେ ଗୋଟେ ଥର ଦେଖିଥିଲେ ନା ଆମେ, ଆମର ନିତୁ ନା କି ସବୁ ଆସିଥିଲେ, ରଥଙ୍କୁ ଟିକେ ଛୁଇଁ ହବନି? ଦେଖନ୍ତୁ, ଆହା, ଏଇ ରଥରେ ରଥଯାତ୍ରା ଘୋଷଯାତ୍ରା ହେଇଥିଲେ, ପୁରା ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ହଁ, ସେଇଠି ଛୁଉଁଛନ୍ତି, ଆମେ ଛୁଇଁ ପାରିବା। ହେଲା, ତିନି ରଥଙ୍କୁ ମୁଁ ଆଉଥରେ ଦର୍ଶନ କରେଇ ଦେଉଛି। ଆପଣମାନେ ତ ଭାଗ୍ୟବାନ, ଦେଖିଛନ୍ତି ଲାଇଭ୍ରେ କିମ୍ବା ରଥଯାତ୍ରା ଦେଖିଥିବେ ଆସିକି ଏଇଠିକି। ତ ଆମେ ତ ଆଜି ପର୍ଯ୍ୟନ୍ତ ଦେଖିନୁ, କିନ୍ତୁ ଏଇଠୁ ଦେଖିଦିଅନ୍ତୁ ସମସ୍ତେ। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ହରି ଜୟ ଜଗନ୍ନାଥ। ମନ୍ଦିର ଆଗରେ ତିନି ରଥ ବିରାଜମାନ ଅଛନ୍ତି। ଆଉ କିଛି ଦିନ ପରେ ରଥଯାତ୍ରା ଆରମ୍ଭ ହେବେ। ନାଇଁ ନାଇଁ ନାଇଁ, ସରିଗଲେଣି, ସରିଗଲେଣି। ଚାଲନ୍ତୁ ରଥଙ୍କୁ ଟିକେ ସ୍ପର୍ଶ କରିକି ଆସିବା। ପାଣି ବୋଟଲ, ରଥଙ୍କୁ ଟିକେ ସ୍ପର୍ଶ କରି ଆସିଯିବା। ଯାଅ ତମେ ସ୍ପର୍ଶ କର, କରିଦିଅ ତମେ ପ୍ରଥମେ। ଆରେ ଛୁଇଁ ପାରିବନି ନା? ଆଁ, କେମିତି ଛୁଇଁବ? ଆରେ ବହୁତ ଭିତରେ ଅଛନ୍ତି, ଛୁଇଁ ପାରିବ? ମୁଁ ବି ଛୁଇଁ ପାରିବିନି। ଟିକେ ପାଖକୁ ରଖିଥିଲେ କ'ଣ ହେଇଥାନ୍ତା? ଆମେ ତ ସବୁ ଛୁଇଁଥାନ୍ତୁ। ନାଇଁ, ଟିକେ ପାଖକୁ ରଖିଥିଲେ ସବୁ ଛୁଇଁଥାନ୍ତେ, କ'ଣ ଅସୁବିଧା? ଏତେ କରିବାର କ'ଣ ଦରକାର? ହରି ହରି। କାହିଁ ଦେଖିବା, ମୁଁ ଟ୍ରାଏ କରୁଛି। କାହିଁ ଧରିଲ କ୍ୟାମେରାଟା?
ତମେ ଯାଇକି ଛୁଇଁ ପାରିବ, ମୁଁ ଛୁଇଁ ପାରିବିନି।
ଭାଇରେ, ମୁଁ ଛୁଇଁ ପାରିବିନି, ଏଇଟା ଗଡ଼ି ପଡ଼ିବ। ପାଉନି। ଟ୍ରାଏ କରିବା ନା। ଆରେ ତା ମୁଣ୍ଡ ସମସ୍ତଙ୍କୁ ଛୁଇଁ ଦେଉଛି। ହରି ହରି ବୋ। କଷ୍ଟ କଲେ କୃପା ମିଳିବେ। ଏଇଠି ରଖ, ଏଇଠି ରଖିଲେ ହବ ନା? ଯ ଗୋଟେ ଜମ୍ପ ମାର ସେଠି, ଗୋଟେ ଜମ୍ପ ମାର ନା। କାଇଁ ଧୁମକିନା ଚଢ଼ିବାକୁ ପଡ଼ିବ, ସେମିତି ହବନି, ସେମିତି ହବନି। ପୁରା ଏମିତି ଚଢ଼ିକି ଚଢ଼ି। ହଁ ହଁ, କହିପାରିବେନି, ଥାଉ ଥାଉ, ମାଡ଼ ମାଡ଼ ହବନି ମାତାଜୀ। ଆରେ ଆରେ, ଆମ ଗାଁର। ହରି ହରି। ଆଉ ଭଲ ସବୁ? ଏଇଟା ସିନା ଆଉ ଟିକେ ସିଆଡ଼ୁ ରଖିଥିଲେ ଆମେ ଛୁଇଁଥାନ୍ତୁ ଏ ଲୁହାଟାକୁ, ନାଇଁ କି? ଆଉ ଟିକେ ସିଆଡ଼ୁ। ହଁ ହଁ ହଁ, ହରି ହରି। ଏ ଲକ୍ଷ୍ମୀପୁର।
ହଁ, ମୁଁ ଜାଣିନି।
ଛୁଇଁ ପାରିବନି, ଆସ ପଳେଇବ, ଆସ। ନାଇଁ ନାଇଁ, ଏଇଟା ଆରେ ଟେକିବେ। ହଉ, ଟେକ ଟେକ ଟେକ। ହରିବ। ହବନି ହବନି ହବନି, ମାଡ଼ ହବ, ମାଡ଼ ହବ। ନାଇଁ ମାତାଜୀ, ଓଡ଼ିଆ ବୁଝୁଛନ୍ତି ତ? ହଁ, ଏଇଟା ଟିକେ ଆଉ ଟିକେ ସିଆଡ଼ୁ ରଖିଥିଲେ ସମସ୍ତେ ଛୁଇଁଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା? କୃପା ପାଇଥାନ୍ତେ, ଛୁଇଁଥାନ୍ତେ। ଦେଖୁଛନ୍ତି? ହରିବୋ ହରିବୋ। ଏ ମାତାଜୀ, କସ୍ତୁରୀ କସ୍ତୁରୀ ହବନି, ଚାଲ ପଳେଇ। ହରେ କୃଷ୍ଣ। ଦେଖୁଛନ୍ତି? ହରିବୋ। ଝିଅ ଆସିନି, ସେ ସ୍କୁଲ ଅଛି ବୋଲି ଆସିଲାନି। ଆଉ ହଉ ହଉ ହଉ। Ladies ladies, gents gents. Hare Krishna, Hari ବୋଲ, ହରେ କୃଷ୍ଣ। ଦେଖନ୍ତୁ ଏଇଠି ସବୁ ଭେଣ୍ଡର ମାନେ ବସିଛନ୍ତି, ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଭାବେ ଭକ୍ତମାନଙ୍କ ସମାଗମ। ହଉ, ଆମେ ଦର୍ଶନ କଲେ ଆଗ ଟିକେ ଫଟୋ ଉଠେଇଦେବା, ତାପରେ ପଳେଇବା। ବଡ଼ ଦାଣ୍ଡରେ ଭଗବାନଙ୍କର ନିକଟରେ ଏଇ ଯେଉଁ ସିଂହଦ୍ୱାରରେ ଚାରିପଟେ ମାନେ ପରିକ୍ରମା କରିବାର ଯେଉଁ ସୌଭାଗ୍ୟ ଥରେ ଥରେ ଆମକୁ ପ୍ରାପ୍ତ ହେଉଛି, ସେଥିପାଇଁ ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ। କାହିଁକିନା ଭଗବାନ କୃପା ଆଉ ଡକରା ବିନା ଡକରାରେ ତ କେହି ଏଠି ଆସିପାରିବେ ନାହିଁ। ତ ମଝିରେ ମଝିରେ ଆସିବାର ସୌଭାଗ୍ୟ ପ୍ରାପ୍ତ ହେଉଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମେ ଆସିଛୁ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜଙ୍କର ଶିଷ୍ୟ ଆଧ୍ୟାତ୍ମିକ ସାଧନା କ'ଣ ସମ୍ମିଳନୀରେ ଯୋଗ ଦେବା ପାଇଁ। ତ ଆମେ ଆସିଗଲୁ ଏପଟକୁ। ବର୍ତ୍ତମାନ ଇଏ ହେଇଗଲେ ଆପଣଙ୍କର ଜଗନ୍ନାଥ ମନ୍ଦିରଙ୍କର ପୂର୍ବଦ୍ୱାର, ସିଂହଦ୍ୱାର, ମେଘନାଦ ପାଚେରୀ ଆପଣମାନେ ଦେଖୁଛନ୍ତି। ଏପଟେ ପରିକ୍ରମା ମାର୍ଗରେ ପରିକ୍ରମା ଲୋକ ଲଗାଉଛନ୍ତି।
ଏଇଟା ପରିକ୍ରମା ନା, ପରିକ୍ରମା ମାର୍ଗ। ତ ଆମେ ଏଠି ଏପଟକୁ ଯିବା, ଟିକେ ପାର୍କ ସୁନ୍ଦର ଭାବେ ହେଇଛନ୍ତି, ଏପଟେ ଟିକେ ବୁଲାବୁଲି କରି ଯିବା। ଆମେ ତ ଭିତରକୁ ଏବେ ଯାଇପାରୁନୁ, ସେପଟେ ପ୍ରୋଗ୍ରାମ୍ ଅଛନ୍ତି 4ଟାରେ। ତ ପ୍ରୋଗ୍ରାମ୍ ସରିଲେ ରାତିକି ଆସି ଦର୍ଶନ କରିବା। ଟିକେ ଗହଳି ବି କମ୍ ଥିବେ, ଆସିକି ଆମେ ଦର୍ଶନ କରିବା। ହରି ବୋଲ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜି ଆକ୍ଚୁଆଲି ନିତୁ ଆସିନି, ନିତୁ ବେଶୀ ମନେ ପଡ଼ୁଛି, ସେ ପାଠ ପଢ଼ିବ ବୋଲି ରହିଗଲା, ତ ଆସିନି। ସମସ୍ତେ ବହୁତ ଖୋଜୁଥିଲେ ଜଗନ୍ନାଥ ଧାମରୁ। ଆପଣଙ୍କ ଦାସ ବିଙ୍ଗ କୃଷ୍ଣ ଦାସ ସାଇନିଂ ଅଫ୍। ହରି ବୋଲ।
ହରି ବୋଲ।
ତ ବାକି ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକବାର। ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ।
ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାନୀ କି ଜୟ ହୋ, ଜୟ ହୋ।
ଜୟ ହୋ। ଛୁଆମାନେ।
ହରି ବୋଲ।
ହରି ବୋଲ।
ମାତାଜୀ କୋଉଠି ଆସିଛନ୍ତି?
ରାଉରକେଲା।
ରାଉରକେଲା।
ଆଜ୍ଞା।
ହରି ହରି। ଦେଖନ୍ତୁ ମାତାଜୀ ଆସିଛନ୍ତି ରାଉରକେଲାରୁ। ମାତାଜୀ କହୁଛନ୍ତି ଯେ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି। ଦେଖୁଛନ୍ତି ମାତାଜୀ?
ଆଜ୍ଞା, ବହୁତ ଭଲ ଲାଗେ ପ୍ରଭୁ।
ଦେଖନ୍ତି?
ଛୁଆମାନଙ୍କୁ ବି ଦେଖେ, ବହୁତ ଇନ୍ସପିରେସନ ମିଳେ।
ଆଜ୍ଞା ଆଜ୍ଞା।
ଆମର ଛୁଆମାନେ ବି ଆଗକୁ ଯୋଉ ଜେନେରେସନ ମାନେ ଅଛନ୍ତି, ସେମାନେ ବି ଯେତେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିବେ, ବହୁତ ସେମାନଙ୍କଠୁ ଶିଖିବେ, ବହୁତ ଭଲ। ଆଉ ଛୁଆମାନେ ଆସିନାହାନ୍ତି।
His Holiness Jayapataka Swami ମହାରାଜ କି ଜୟ ହୋ।
ଜୟ ହରି ବୋଲ।
ଆପଣଙ୍କ ଗୁରୁଦେବଙ୍କୁ ଦେଖିଲି, ସେଥିପାଇଁ ଜୟକାର ଲଗେଇଦେଲି।
ଧନ୍ୟବାଦ ପ୍ରଭୁ।
ମାତାଜୀ ଦୀକ୍ଷା କେବେ ହେଲେ ନା?
ଆମର ହେଇଗଲାଣି 1 ଇୟର ପ୍ଲସ୍ ପ୍ରଭୁ, ଗୁରୁଙ୍କ କୃପା।
ଯା ହରି ହରି। ଯା ଭକ୍ତ ସଙ୍ଗ ହେଲେ ଆଜି ଧାମରେ, ଶ୍ରୀକ୍ଷେତ୍ର ଧାମରେ।
ଆଜ୍ଞା। ଭାଇ, ଆପଣ ସେଟା ବନ୍ଦ କରୁନାହାନ୍ତି।
ବନ୍ଦ କରିଦେବି, ହରି ବୋଲ। ଟିକେ ଦେଖିଦେଉଛି, ତାର ବନ୍ଦ କରିଦେବି। ତ ମାତାଜୀଙ୍କୁ ମିଶିଲୁ, ମାତାଜୀଙ୍କୁ ମିଶିକି ଆମକୁ ବହୁତ ଆନନ୍ଦ ଲାଗିଲା ଯେ ଭକ୍ତମାନେ କେତେ ସୁନ୍ଦର ଭକ୍ତି ଧାମରେ ଅଛନ୍ତି। ନାଇଁ ମାତାଜୀ, ଆଉ କ'ଣ କହିବି, ମୁଁ କିଛି କହିପାରୁନି।
ଆଜ୍ଞା। ହରି ବୋଲ, ଧନ୍ୟବାଦ।
ନିତୁକୁ ଦେଖୁଛନ୍ତି?
ଆଜ୍ଞା।
ଆକ୍ଚୁଆଲି ନିତୁ ଆଜି ଆସିନି, ନିତୁ ତାକୁ ସମସ୍ତେ ଖୋଜୁଛନ୍ତି, ମୁଁ ବହୁତ ସମୟ ମିଶିଲେଣି, ଖୋଜୁଛନ୍ତି।
ଜୟ ଜଗନ୍ନାଥ।
ଆଜ୍ଞା।
ଠିକ୍ ଅଛି ମାତାଜୀ,
ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ
ବହୁତ ବଢିଆ।
ଆଉ କେବେ ଆସନ୍ତୁ ଆମ ପଟକୁ, ଖଲିକୋଟ, ଗଞ୍ଜାମ।
କରାଯାଉଛି, ଆପଣମାନେ
ଆଜ୍ଞା।
ହରି
ଆପଣଙ୍କର ସୁନା, ଗହଣା,
ଆମେ
ହରି, ହରେ କୃଷ୍ଣ।
ଟଙ୍କା, ପଇସା ପ୍ରତି ସଜାଗ ରୁହନ୍ତୁ।
ପରା ଏବେ ଯାଇଥିଲୁ ଗୋଟେ ଯଜ୍ଞ ସାରିକି ଆସିଲୁ।
କୋପଟେ ଗଞ୍ଜାମ ଯାଇଥିଲେ? ହରି ବୋଲ।
ସଚେତନ
ନାଇଁ,
ପ୍ରଭୁଜୀ
ସହକାରେ ମନ୍ଦିର ଭିତରକୁ ପ୍ରବେଶ
ମୋର କର।
କରିବିନି? ହରି ହରି।
କରନ୍ତୁ।
ଟିକେ ଟିକେ କରିଦଉଛି, ହେଇଗଲାଣି।
ମୋବାଇଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ। ବଢ଼ିଆ ଅଛି ପାଗ ଆଜି, ବସ୍ ସ୍ମୁଥ ପାଗ ଅଛି, ଏତେ ଖରା ନାହିଁ ଆଉ ବହୁତ ଭିଡ଼। ଚାଲ ସେପଟେ ପଳେଇବା, ଏପଟେ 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 ଚାଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ। ଇଏ ହେଉଛନ୍ତି ଦୋଳ ମଣ୍ଡପ ସାହି ନାଇଁ କି?
ହଁ।
ଆଉ ଏଇ ସାହିରେ, ସେଇ ସାହିରେ ଯେଉଁମାନେ ବି ଅଛନ୍ତି ସେମାନେ ସବୁ ବଡ଼ ଭାଗ୍ୟବାନ ନାଇଁ କି?
ଭାଗ୍ୟବାନ, ହଁ।
ମାନେ ଛାତ ଉପରକୁ ଉଠିଗଲେ ଦର୍ଶନ ହେଇଯାଉଛନ୍ତି। ଆଉ ପୁରା ଦେଖନ୍ତୁ ମନ୍ଦିର ପଛପଟେ ଆମର, ଦେଖୁନାହାନ୍ତି ପଛପଟେ ମନ୍ଦିର।
ନୀଳଚକ୍ର ଘର।
ତ ଯେଉଁମାନେ ବି ଏ ସାହିରେ ଅଛନ୍ତି ସିଧା ପଳେଇ ଆସୁଥିବେ ମନ୍ଦିରକୁ, କେତେ ଆନନ୍ଦ ସେମାନଙ୍କୁ ମିଳୁଥିବ ଜଗନ୍ନାଥଙ୍କୁ ଦର୍ଶନ ସବୁବେଳେ।
ହଁ।
ହରିବୋ। କାଚ କିଣିବ? କାଚ
ପଛେ ରାତିକି।
ରାତିକି ଆଉ କ'ଣ କିଣିବ? ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ। ସ୍ପେଶାଲ ଖଜା କୋଉଠୁ ନେବା? ଖଜା ପରା ନିତୁ ପାଇଁ ଖଜା ନେବା ପରା, ଖଜା।
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ। ଭକ୍ତ ସଙ୍ଗେ ନାଚ ଗାଅ। କୋଉଠୁ ପ୍ରଭୁ ଆପଣମାନେ?
ଆମର ବୁଗୁଡ଼ା ରହୁଛୁ ଏଇଠି।
ଆରେ ପ୍ରଭୁ, ଆମ ଏରିଆ, ଆମ ଘର କୋଉଠି କହିଲେ?
ଆଜ୍ଞା, ଆପଣଙ୍କର ଭଞ୍ଜନଗର ବା?
ଭଞ୍ଜନଗର ନାଇଁ ଆମର, ନା ନା, ବେଗୁନିଆପଡ଼ା,
ଅଙ୍କଜପୁର।
ଆପଣ ନିଜ ଗାଁ ବେଗୁନିଆପଡ଼ା।
ସୁମଣ୍ଡଳ, ସୁମଣ୍ଡଳ ସେଇ ଭିତରେ ଆଉ ଅଙ୍ଗାର ଗାଁ, ଆଉ ଟିକେ ଆପଣଙ୍କଠୁ ଦୂର।
ମାନେ ଦେଖିଥାଉଛି ଆପଣଙ୍କର ଭିଡିଓ, ବହୁତ ବଢିଆ କ୍ୟୁଟ୍ ହେଇଥାଉଛି।
ଦେଖନ୍ତୁ ଏବେ ଆମେ କଥା ହେଇକି ଆସିଥିଲୁ ଯେ ଆଗରେ ବିକା ହେଉଛି ତୁଳସୀ ଗଣ୍ଠି, ଏଇଠି ବିକା ହେଉଛନ୍ତି। ଏଇଟା ଆମର ବୈଷ୍ଣବ ମାନଙ୍କର ଯାହା ସବୁ ଏଇଠି ମିଳିଯିବେ।
ତ ବାହାରି ସେ ରଙ୍ଗ ରଙ୍ଗ ସେ ସବୁ ନଡ଼ିଆ ମାଳି।
ନଡ଼ିଆ ମାଳି ଆମେ ବି ସପ୍ଲାଇ କରୁଛୁ, ଦେଖୁଥିବେ ଆଉ ୟୁଟ୍ୟୁବରେ, ବୃନ୍ଦାବନରୁ ଆଣୁଛୁ। ଏବେ କାଲି ସପ୍ଲାଇ ଅର୍ଡ଼ର ହେଇଛି।
ନା, ଆମେ ଏବେ କାଲି ଆସିଲୁ ବୃନ୍ଦାବନରୁ।
କାଲି ଆସିଲେ?
ଆଜ୍ଞା, ସେ ଯୋଉ ଆମର କଟକର ପ୍ରଭୁ,
ହରି ବୋଲ।
ଆପଣଙ୍କ ଛୁଆକୁ ମନେ ପକେଇଛି ବୋଲି କହିଦେବେ।
ଆପଣଙ୍କର ସେ ଯୋଉ କଟକର ପ୍ରଭୁ ରହୁନାହାନ୍ତି, ସିଏ ପ୍ରଭୁ ଆପଣଙ୍କ କଥା କହୁଥିଲେ।
ନିତୁ ଆଜ୍ଞା, ହରି ହରି।
ସେ ଯୋଉ ଆପଣ ଯୋଉ ଜାଗା ଯୋଉ କିଣିନାହାନ୍ତି, ଆଜ୍ଞା, ମତେ ବି ସେ କଥା କହିଲେ ଯେ ମୁଁ କହିଲି 2 ଦିନ ପରେ କହିବି ତ ମୁଁ ଆସିଲି।
ବେଲବଣ୍ଡରେ ଆଜ୍ଞା, ସବୁ ମିଶିକି ତ ରହିବା ମତେ ସେଇଠି ଆଉ। ହରି ହରି।
ଆମର ସେଇଠି ଅଛି ଅଲରେଡ଼ି ଘର।
ହଁ, କୋଉଠି
ଆଜ୍ଞା, ଏଇଠି ମାନେ ଆମର ଗୋଶାଳା ପାଖରେ।
କ'ଣ କହୁଛନ୍ତି? ଆମକୁ ଦେଇଦିଅନ୍ତୁ।
ଶ୍ୱଶୁର ଆମର ନୁହଁ, ଶ୍ୱଶୁର ଘର।
ହଁ, ହରି ବୋଲ। ହଁ, ଆମକୁ ଦେଇଦିଅନ୍ତୁ ଭଡ଼ାକୁ।
ହରେ ରାମ ହରେ ରାମ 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 ହରେ ହରେ। ବସିବେ, ଆଉ ଗୋଟେ ଗ୍ରୁପ ସେଇଠି ରାଉଣ୍ଡ କରିକି ବସିବେ। ଲକ୍ଷ୍ମୀପ୍ରିୟା, ତୁମେ ଏପଟେ ଆସ, ହରି ବୋଲ, ଏପଟେ ଆସ। ବିଷ୍ଣୁପ୍ରିୟା କୁହନ୍ତୁ ମା, ଲକ୍ଷ୍ମୀପ୍ରିୟା, ବିଷ୍ଣୁପ୍ରିୟା। ମା ଆପଣ ଲକ୍ଷ୍ମୀପ୍ରିୟା ମା। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀମଦ୍ ଭକ୍ତି ପ୍ରାଣ ଗୋପୀନାଥ ମହାରାଜ
କି।
ପ୍ରିୟା ପଛରେ ଆପଣଙ୍କର ହେଇଗଲା ମା। ଏଇଠି ବିଷ୍ଣୁପ୍ରିୟା ଗୋଲ କରିକି ବସିଯାଆନ୍ତୁ, ସେଇଠି ଲକ୍ଷ୍ମୀପ୍ରିୟା ବସନ୍ତୁ, ନିତ୍ୟାନନ୍ଦ ସେଇଠି ଗୋଲ କରିକି ବସନ୍ତୁ, ଗୌରାଙ୍ଗ ଏଇଠି ଗୋଲ କରିକି ବସନ୍ତୁ।
ବସନ୍ତୁ। ହରି ବୋଲ।
ଆଉ ଚେୟାର ଉପରେ ଯୋଉ ବସିଲେ ଆପଣମାନେ, ଆପଣଙ୍କୁ ବିଷ୍ଣୁପ୍ରିୟା ନା ଲକ୍ଷ୍ମୀ, ଗୋଟେ ଜଣେ ଏଇଥିରେ ଆଉ ଜଣେ ସେଇଥିରେ ମିଶି ଯାଆନ୍ତୁ, ହେଲା।
ଗୌରାଙ୍ଗ ଯେଉଁମାନେ ଏଇଠି ବସିବେ, ନିତ୍ୟାନନ୍ଦ ଯୋଉଟା ସେମାନେ ଏଇଠି ବସିବେ। ହଁ, ଏ ଗୌରାଙ୍ଗ ନିତ୍ୟାନନ୍ଦ।
ଆଉ ଯୋଉମାନେ ଆସିବେ ଏଇଥିରେ ଜଣେ ସେଇଥିରେ ଜଣେ ମିଶି ଗ୍ରୁପର ଜଣେ କାହାକୁ ଲିଡର ବାଛନ୍ତୁ ପ୍ରଥମେ।
ବର୍ତ୍ତମାନ ଲିଡର ବଛା ହବ। ବିଷ୍ଣୁପ୍ରିୟା ଲକ୍ଷ୍ମୀପ୍ରିୟା ଗ୍ରୁପର ଜଣେ ଲିଡର, ବାକି ଏପଟେ ଗୌରାଙ୍ଗ ଏବଂ ନିତ୍ୟାନନ୍ଦ ଗ୍ରୁପର ବି ଜଣେ।
ଶୀଘ୍ର ଗୌରାଙ୍ଗ ଗ୍ରୁପ କିଏ ଜଣେ ଲିଡର ବାଛନ୍ତୁ, ନିତ୍ୟାନନ୍ଦ ଗ୍ରୁପର କିଏ ଜଣେ ଲିଡର ବାଛନ୍ତୁ। ଏଇଟା ବିଷ୍ଣୁପ୍ରିୟା ନା? ବିଷ୍ଣୁପ୍ରିୟା ଜଣେ କିଏ ଲିଡର, ଲକ୍ଷ୍ମୀପ୍ରିୟା ଗ୍ରୁପର କିଏ ଜଣେ ଲିଡର ବାଛନ୍ତୁ ଶୀଘ୍ର। କିଏ ଲିଡର ହେଲେ ଆସନ୍ତୁ।
ହରି ବୋଲ, ହରି ବୋଲ।
ଏଇଟା ହଉଛି ଆପଣଙ୍କର ଟପିକ ହେଲା। ଯାତ୍ରା ସମୟରେ ଯାତ୍ରା ଜପ କରିବାରେ କଣ କଣ ବାଧା ଆସିଥାଏ ଏବଂ ସେଥିରୁ ଆମେ ନିଜକୁ କିଭଳି ରକ୍ଷା କରି ଲିଡର ହେଇଛନ୍ତି ଆସନ୍ତୁ।
ହଁ, ଆସନ୍ତୁ, ଲିଡର ହୁଅନ୍ତୁ କିଏ ଜଣେ।
ନିତ୍ୟାନନ୍ଦ ଗ୍ରୁପ, ନିତ୍ୟାନନ୍ଦ ଗ୍ରୁପର ଆସନ୍ତୁ ଶୀଘ୍ର।
ହଁ ପ୍ରଭୁ ଚାଲନ୍ତୁ, ଯାଆନ୍ତୁ। ପ୍ରଭୁ ଆସୁଛନ୍ତି, ଯାଆନ୍ତୁ ପ୍ରଭୁ।
ଯୋଉମାନେ ନୂଆରେ ଆସିଲେ, ହଁ ନିତ୍ୟାନନ୍ଦ, ଏଇଟା ହଉଛି ଆପଣଙ୍କର ଟପିକ ମୁକାବିଲା କରିବା ପାଇଁ ଆମେ ଗ୍ରୁପର କିଏ ଲିଡର ଆସନ୍ତୁ।
ବିଷ୍ଣୁପ୍ରିୟା ଗ୍ରୁପର ଲିଡର ହେବେ ଜଣେ ମାତାଜୀ।
ବିଷ୍ଣୁପ୍ରିୟା,
ହରି ବୋଲ।
ଆପଣ ଆଲୋଚନା କରିବେ ଗୁରୁମାନଙ୍କର ସ୍ୱତନ୍ତ୍ରତା, ଶିଷ୍ୟ କିପରି ଭକ୍ତି ସେବା ଆଉ ଗୁରୁ ସେବା କରିବେ। କିଏ ଲିଡର ଆସନ୍ତୁ।
ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ଗ୍ରୁପର ଜଣେ ଲିଡର ହେବେ।
ଲକ୍ଷ୍ମୀପ୍ରିୟା,
ହରି ବୋଲ,
ତ ଆପଣ ଆଲୋଚନା କରିବେ ଇସ୍କନ ମାଧ୍ୟମରେ କରିବା ପାଇଁ କଣ କଣ ବାଧା ମିଳିଗଲା। ଚେୟାରରେ ଯୋଉମାନେ ବସିଛନ୍ତି ଦୟାକରି ଏ ଦିଟା ଗ୍ରୁପରେ ମିଶି ଯାଆନ୍ତୁ, ଏଇପଟେ ଜଣେ ସେଇପଟେ ଜଣେ, ଯୋଉପଟେ କମ ଅଛନ୍ତି ସେଇପଟେ ମିଶି ଯାଆନ୍ତୁ। ଆରପଟେ ଟପିକ ଦିଆଗଲା। ବର୍ତ୍ତମାନ ଆପଣଙ୍କ ପାଖରେ 4:35 ହେଲା, 5ଟା ଯାଇ ଆପଣ ପ୍ରିପାରେସନ କରିପାରିବେ, ହେଲା। 5ଟାରେ ଆମର ଆରମ୍ଭ ହବ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବା ମହାରାଜ ଆଉ ଆମେମାନେ ବସିକି ଯାହା କିଛି ଆଲୋଚନା ହବ। ଏଣୁ 5ଟା ଭିତରେ ଆମକୁ ସାରିବାର ଅଛି। ଆଉ ଏଇଟା ଯୋଉ ପ୍ରିପାରେସନ କରିବେ ଏଇଟା କେତେବେଳେ ପ୍ଲେ କରାଯିବ ନା 7ଟାରେ। 7ଟାରେ ଆପଣଙ୍କୁ ଷ୍ଟେଜକୁ ଡକାଯିବ, ଗୋଟେ ଗୋଟେ ଗ୍ରୁପକୁ ଏଇଠି ଆପଣ ପ୍ରେଜେଣ୍ଟ କରିବେ ଯାହା ପ୍ରିପେୟାର କଲେ, ବୁଝିପାରିଲେ? ତ ଯାହାର ଯାହା କିଛି ଡାଉଟ ଅଛି ମୁଁ ଗୋଟେ ଗୋଟେ ଗ୍ରୁପ ପାଖକୁ ଯିବି, ଆପଣଙ୍କର ଯାହା ସନ୍ଦେହ ଅଛି ପଚାରି ପାରିବେ, ଆମେ ଆଲୋଚନା କରିକି ପ୍ରିପେୟାର କରିବା। ଠିକ ଅଛି? ହରେ କୃଷ୍ଣ।
ହରେ କୃଷ୍ଣ। ଆମକୁ ଏବେ ଛୋଟ ନାଟକ ସବୁ କରିବାକୁ ବିଷ୍ଣୁପ୍ରିୟା ଗ୍ରୁପ ଏବଂ ଲକ୍ଷ୍ମୀପ୍ରିୟା ଗ୍ରୁପକୁ ମିଳିଛି। ସେପଟେ ଗୌରାଙ୍ଗ ଗ୍ରୁପ, ନିତ୍ୟାନନ୍ଦ ଗ୍ରୁପ ମିଳିଛନ୍ତି। ଏପଟେ ମାତାଜୀ ମାନେ ପ୍ରିପେୟାର ହେଉଛନ୍ତି, କିଛି ସମୟ ପରେ ନାଟକ ପ୍ରେଜେଣ୍ଟ ହେବ। ତ ମୁଁ ତାଙ୍କୁ କିଛି ସାହାଯ୍ୟ କରୁଛି ପ୍ରେଜେଣ୍ଟ କରିବାରେ। ହଁ, ତ କିଛି ଡାଇଲଗ୍ ରେଡ଼ି ହେଉଛି, ପ୍ରିପାରେସନ୍ ଚାଲିଛି। ହରି ବୋଲ, ଜଲ୍ଦି ଜଲ୍ଦି କର, ଟାଇମ୍ ନାହିଁ ହେଲା।
ବୃନ୍ଦାବନ ଯାତ୍ରା କରିବେ କି ନାହିଁ ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ଶାସ୍ତ୍ରରେ ଦିଆଯାଇଥିବା ଉପଦେଶ ବା ଗୁରୁଙ୍କର ଉପଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଆପଣ ଯିବେ, କାହିଁକି ନ ଯିବେ?
ଆମର ଇସ୍କନର ଯୋଉଟା ଅଛି ଶ୍ରୀଲ, ଶ୍ରୀଲ ଶବ୍ଦଟା ଆମେ କାହିଁକି ଲଗେଇବୁ ସବୁବେଳେ? ଶ୍ରୀଲ ଗୁରୁଦେବ, ଶ୍ରୀଲ ପ୍ରଭୁପାଦ, ଶ୍ରୀଲର ଆକୁରେଟ୍ ମିନିଂଟା କ'ଣ ଅଛି ସେଟା ଉପରେ।
ଆମର ସାଧାରଣତଃ ବାହାର ଦୁନିଆରେ ଆମେ ଶ୍ରୀଯୁକ୍ତ ଲଗାଉଛେ, ଶ୍ରୀଯୁକ୍ତ, ଶ୍ରୀମତୀ ଇତ୍ୟାଦି ଆମେ ଲଗାଉଛେ। ସେଟା ହେଉଛି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେଠି ଶ୍ରୀଯୁକ୍ତ ନ ଲଗେଇ ଶ୍ରୀଲ ଲଗାଯାଏ। ସେଟା ମାନେ ସମ୍ମାନ ସୂଚକ। ଶ୍ରୀଲ ହେଉଛି ସମ୍ମାନ ସୂଚକ, ଯେମିତି ଶ୍ରୀଯୁକ୍ତ ସମ୍ମାନ ସୂଚକ, ଶ୍ରୀଲ ମଧ୍ୟ ସମ୍ମାନ ସୂଚକ ଦିଆଯାଏ। ସେ ନାମଟି, ସେ ନାମ ପୂର୍ବରୁ ସେ ନାମଟି ବ୍ୟବହାର କରାଯାଏ। ଶ୍ରୀଲ।
ରାମାନନ୍ଦ ପ୍ରଭୁ, ହଁ, ରାୟ ରାମାନନ୍ଦ ପ୍ରଭୁ କହୁଥିଲେ ଜପା ଉପରେ ସିରିୟସ୍ କେମିତି ଜପା କରାଯାଏ। ବିଶେଷ କରି ମହାରାଜ ସକାଳେ କହିଥିଲେ ପ୍ରାତଃ ମୁହୂର୍ତ୍ତରେ ଜପା କେମିତି କରିବେ ଧ୍ୟାନ ପୂର୍ବକ, ଆଉ ଜପାରେ କ'ଣ କ'ଣ ବାଧା ବିଘ୍ନ ଆସେ, ଆଉ ସୁଧାରିବା ପାଇଁ ଆମେ କ'ଣ ଆକ୍ସନ୍ ନେଉଛନ୍ତି। ତ ଏ ଧ୍ୟାନ ପୂର୍ବକ ଜପା ଯୋଉ ପ୍ରାତଃ ମୁହୂର୍ତ୍ତରେ କରାଯାଏ, ତାହେଲେ କ'ଣ ବାଧା ଆସେ ଆଉ ତାକୁ ଆମେ ସଲ୍ୟୁସନ୍ କରିବା ପାଇଁ ବାଧାକୁ କ'ଣ କ'ଣ ଆକ୍ସନ୍ ନେଉଛନ୍ତି, ତ ସେ ଉପରେ ଆମେ କିଛି ଟ୍ରାଏ କରିବୁ। ଆପଣ ସବୁ ଆଶୀର୍ବାଦ। ହରିବୋଲ କଲେ
ହରି ବୋଲ।
ଠିକ ଅଛି, ଆମେ ଟ୍ରାଏ କରିବୁ ଟିକେ କରିବା ପାଇଁ।
ହରି।
ଫିଟନେସ୍ ଅଛି, କ'ଣ ଅଛି? ଯିବା ନା ମର୍ଣ୍ଣିଂ ୱାକ୍? ଆସ। ନାଇଁ, ଏଇନେ ଯିବା ନା ରହୁଛି, ଆସନ୍ତୁ।
କିଏ ଖାଇଲା ନ ଖାଇଲା ସେଥିରେ କଣ ଅଛି?
ଯିବା ଆସନ୍ତୁ, ଗୁଟକା ଖାଇବା, ଗୁଟକା, ଚା, ସିଗାରେଟ।
ଗୋଟେ ନିଦ ନାହିଁ, ଖାଲି ଉଠେଇକି ଆସୁଛ, ଖାଲି ଜପ କର, ଜପ କର।
ଆଉ ତମର ଲୋକ ଜପ ଜପ କରୁଛନ୍ତି। ଯାହା ଆପଣଙ୍କୁ ମିଳିବ, ଭଗବାନ ଦେବେ। ଠିକ ହେଲା ପ୍ରଭୁ, ଠିକ ହେଲା। ଜପ ଜପ ପଦ୍ମାସନରେ ବସି ଜପ କରନ୍ତୁ। ହରି ବୋଲ।
ଶ୍ରବଣ କରିବ, ଜପ କରିବ, ତବେ ତ ଲାଭ ମିଳିବ। ଛିଡ଼ା କରି ସେଟା ଜପ ହବ? ତମେ ଏକ ଡକ୍ଟର, ତମ ରୋଗ ହେଇଛି, ମେଡିସିନ ଖାଇଲେ ତବେ ନା ରୋଗଟା ଠିକ ହବ। ସେମିତି ଭଲ କରି ଜପ କଲେ ତବେ ତ ଆପଣର ମନଟା ଶୁଦ୍ଧ ହବ।
ଗୁରୁମାନେ କହିଛନ୍ତି ଯେଉଁ ଆମେ ଏପଟ ସେପଟ ହେଇକରି ଜପ କରିବା, ଏଇଟା ପ୍ରକୃତ ପକ୍ଷେ ଠିକ୍ ନାହିଁ। ଆଉ ଏକାଗ୍ର ମନୋଚିତ ହେଇକରି ଜପ କରିବା, ଆଉ ପ୍ରାତଃ ମୁହୂର୍ତ୍ତରେ ଜପ କଲେ, ଜପ ସରେଇଲେ ଏଇଟା ଆମର କାମରେ ଲାଗେ ଜପର। ସେଇଥିପାଇଁ ଏପଟ ସେପଟ ହେଇକରି ଜପ କରିବା ଠିକ୍ ନୁହଁ ବୋଲି ଗୁରୁମାନେ କହିଛନ୍ତି, ଆଚାର୍ଯ୍ୟମାନେ କହିଛନ୍ତି। ଶାସ୍ତ୍ର ଆଉ ଗୁରୁମାନଙ୍କ ଦ୍ୱାରା ଆମ ପାଖକୁ ଆସୁଛି, ସେ ସବୁ ତାଙ୍କ ଦ୍ୱାରା ଶୁଣିକି ଆମେ ସେଇଟା କରିବା।
କିଛି ଅସୁବିଧା ନାହିଁ, ଯେମିତି ପାଇବ ସେମିତି କରିପାରିବ, ମନ ଇଚ୍ଛା।
ମନ
କେବଳ ହରେ କୃଷ୍ଣ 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 ଡାକିପାରିବ।
ମନ ଲଗେଇ ଜପ କଲେ ଜପର ମାହାତ୍ମ୍ୟତା ମିଳିପାରିବ। ମନ ଲଗାଉଛନ୍ତି, କିନ୍ତୁ ଏପଟ ସେପଟ ମନ ହେଲେ ସ୍ଥିରତା ରହିବନି। ଆଉ ସ୍ଥିରତା ହେଇକି ମନ ଯଦି ଜପ ନ ହୁଏ, ତାହେଲେ ଜପର କିଛି ମାନେ ନାହିଁ। ସେଇଥିପାଇଁ ଆମେ ସବୁବେଳେ ପ୍ରାତଃ ମୁହୂର୍ତ୍ତରେ ଜପ କଲେ ଜପର
ଜପ କରନ୍ତୁ, ଆମେ ଚାଲ ଯିବା।
ହରେ କୃଷ୍ଣ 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 ହରେ।
ମୁଁ ଦେଖୁଛି ମୁଁ ଆପଣ ଭକ୍ତମାନଙ୍କ ଭିତରେ କି ଜପା ଆମର ଜପା ଚାଲିଛି, ଆମର ସାକ୍ଷାତ ନାମ ଜପା କରିବାର ଅଛି। ଯେହେତୁ ମୋତେ ନିର୍ଦ୍ଦେଶ ନାସ୍ତେବ ନାସ୍ତେବ ଗତିରନ୍ୟଥା, ତ ଆମେ ହରିନାମ ନେବା ଦ୍ୱାରା ହିଁ ଆମର ସବୁ ସିଦ୍ଧି ହୋଇଥାଏ। ତ ସେଟା ଆମେ ଜପା କେମିତି କରିବା? ତ ସମସ୍ତେ ବସିବା ଟିକେ। ସମସ୍ତେ ଜପମାଳା ଅଛି? ହରି ବୋଲ। ତ ଆମେ 7 ଥର ଜପା କରିବା ଗୋଟେ ମାଳା ନେଇ, ଠିକ ଅଛି? ହରେ କୃଷ୍ଣ। ତ ମହାରାଜ ଯେମିତି ଆଜି ସକାଳେ କହିଥିଲେ, ନାମ ତିନି ପ୍ରକାର ନିଆଯାଏ। ଗୋଟେ ହଉଛି ନାମ ଅପରାଧ, ଆଉ ଗୋଟେ ହଉଛି ନାମାଭାସ, ଆଉ ଗୋଟେ ହଉଛି ଶୁଦ୍ଧ ନାମ। ତ ଆମର ଆସ୍ପିରେସନ ହେବା ଦରକାର ଆମର କ'ଣ ଶୁଦ୍ଧ ନାମ ଷ୍ଟେଜକୁ ଆମେ ଆସିବା ପାଇଁ, ଠିକ ଅଛି? ସମସ୍ତେ ମାଳା ଜପ କରନ୍ତୁ, ନହେଲେ ଆଙ୍ଗୁଠିରେ କରିପାରିବେ। ଆମେ 7 ଥର ମହାମନ୍ତ୍ର ନେବା, ଶୁଦ୍ଧ ନାମ ନେବା ପାଇଁ ଚେଷ୍ଟା କରିବା, ଠିକ ଅଛି? ହରେ କୃଷ୍ଣ।
ହରେ କୃଷ୍ଣ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
श्री हरिनाम संकीर्तन की श्री चैतन्य महाप्रभु की सिद्ध गोकुल पीठ की जगन्नाथपुरी धाम की जय।
जय। जय। जय। जय।
गौर प्रेमानंदे।
ହରି ହରି ବୋଲ।
ଧନ୍ୟବାଦ, ଧନ୍ୟବାଦ। ଆଉ କିଛି ଅଳ୍ପ ସମୟ ଭିତରେ ଆମେ ଚେଷ୍ଟା କରିଥିଲୁ କରିବା ପାଇଁ। ଆପଣମାନେ ପେସେନ୍ସ ଶୁଣିଲେ ସମସ୍ତେ ଧନ୍ୟବାଦ। ତ ସମସ୍ତଙ୍କ ପାଇଁ ତିନି ଥର ହରିବୋଲ କରିବା।
ହରି ବୋଲ।
ବାଣୀ ସେବାକୁ ଅଧିକ ଗୁରୁତ୍ୱ ଦେଇ ଏକ ଛୋଟ ନାଟକ ପ୍ରସ୍ତୁତ କର। ମୋତେ ଯେ ବହୁତ ଦିନ ହେଲାଣି ଗୁରୁଦେବଙ୍କର ମନ୍ଦିର ଆଡ଼େ ଯାଇନି।
ଗୁରୁଦେବଙ୍କୁ ବି ଦର୍ଶନ ବି କରିନି। ଆଜି ସଣ୍ଡେ ଅଛି, ଚାଲନ୍ତୁ ଯିବା, ଟିକେ ମନ୍ଦିରକୁ ଯିବା, ଗୁରୁଦେବଙ୍କର ସାନ୍ନିଧ୍ୟ ଲାଭ କରିବା।
ମାନେ ଆଧ୍ୟାତ୍ମିକ ଜଗତରୁ।
ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ଗୁରୁଦେବଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ। ଆମ ଗ୍ରୁପର ନାମ ହେଉଛି ଲକ୍ଷ୍ମୀପ୍ରିୟା। ଇସ୍କନ ମଧ୍ୟରେ ଶ୍ରୀଲ ପ୍ରଭୁପାଦ ଏବଂ ଗୁରୁଙ୍କ ପ୍ରସନ୍ନତା ପାଇଁ ଆମେ କିପରି ଏକତ୍ରିତ ହୋଇ ସେବା ଓ ପ୍ରଚାର କରିପାରିବା, ଏହାକୁ ଆଧାର କରି ଏକ ଛୋଟ ନାଟକ ଆମେ କରିବାକୁ ଯାଉଛୁ। କିଛି ଭୁଲ ହେଲେ କ୍ଷମା ପ୍ରାର୍ଥନା କରିବେ।
କ୍ଷମା କରିବେ। ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ। ଆଜି ମନ୍ଦିରର କୀର୍ତ୍ତନ ସେବା କେମିତି କଲେ? ଭଲ ସେବା ତ କଲେ? ହଁ, ଆଜି ମାତାଜୀ ମାନେ ମିଶିକି ବଢିଆ ସେବା କଲେ, ଯୋଉ ସେବା ଦ୍ୱାରା ଗୁରୁଦେବ ଆଉ ପ୍ରଭୁପାଦ ପ୍ରସନ୍ନ ହୁଅନ୍ତି।
ହଁ ମାତାଜୀ, ସତ କଥା। ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ଏବଂ ଭଗବାନ କିପରି ସନ୍ତୁଷ୍ଟ କରିବା ଆଉ ପ୍ରଭୁପାଦ ଆଉ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଅଧିକରୁ ଅଧିକ ମିଳିମିଶି ପ୍ରଚାର ପ୍ରସାର କରିବାକୁ ପଡ଼ିବ।
ମିଳିମିଶି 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 ସମସ୍ତେ ସେବା କଲେ ଗୁରୁଦେବ ଖୁସି ହୁଅନ୍ତି।
ଗ୍ରାମେ ଗ୍ରାମେ ସମସ୍ତେ ମିଶିକି ସମସ୍ତେ ଆମେ ନାମ ସଂକୀର୍ତ୍ତନ ପ୍ରଚାର କରିବା। ଚାଲନ୍ତୁ ମାତା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ହରି ସଂକୀର୍ତ୍ତନ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ। ଆହୁରି ମାତାଜୀ ମାନେ, ଆମେ ପ୍ରତ୍ୟେକ ଦିନ ଏମିତି ନଗରେ ନଗରେ, ଗ୍ରାମେ ଗ୍ରାମେ ସବୁ ଆହୁରି ନାମ ସଂକୀର୍ତ୍ତନକୁ ପ୍ରସାର ପ୍ରସାର କରିବା ଆଉ ପ୍ରଭୁପାଦଙ୍କ ସ୍ୱପ୍ନକୁ ଆମେ ପୁରା କରିବା।
ହଁ, ହରି ହରି ବୋଲ।
ନିତାଇ ଗୌର ପ୍ରେମାନନ୍ଦେ।
ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ ହୋ।
ଜୟ,
ଶ୍ରୀଲ ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ଗୁରୁ ମହାରାଜ କି ଜୟ ହୋ।
ଜୟ।
ନିତାଇ ଗୌର ହରି ପ୍ରେମାନନ୍ଦ ହରି ହରି ବୋଲ।
ପ୍ରଶ୍ନ ଦିଆଯାଇଛି, ପୁସ୍ତକ ବିତରଣ କରିବା ପାଇଁ ଆମେ ଶ୍ରୀଲ ପ୍ରଭୁପାଦଙ୍କ ପୁସ୍ତକ ଅଧ୍ୟୟନର ଆବଶ୍ୟକତା ଉପରେ ଆଧାର କରି ଏକ ଛୋଟ ନାଟକ ପ୍ରସ୍ତୁତ କରୁଛୁ।
ସଂସ୍ଥା ଆପଣ ଫରେନ୍ କାହିଁ କହୁଛନ୍ତି? ଏ ପରା ଗୀତା ଆମେ କହୁଛୁ, ଗୀତା ବହି ପ୍ରଭୁପାଦ ଆମର ଲେଖିଛନ୍ତି ନା। ଏଇ ଗୀତା ପଢିବା, ଗୀତା ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି ମାନେ ଆପଣ ପ୍ରଶ୍ନ ଉତ୍ତର ଦଉଛି ବ୍ୟସ୍ତ।
ବୁଝିଦେଲି, ବୁଝେଇଲା ଭଳିଆ ଲୋକ ଗୋଟେ ପାଇଲିନି। ଆଉ ଆଜି ପର୍ଯ୍ୟନ୍ତ ମତେ କେହି ବୁଝେଇ ପାରିଲେନି।
ନା, ଏ ବହିରେ ଅଛି। ଏ ବହି କିଏ ଲେଖିଛନ୍ତି ଜାଣିଛନ୍ତି? ତାଙ୍କ ଶିଷ୍ୟ ଜଣେ ଲେଖିଛନ୍ତି।
ଅଛି
30 ଟଙ୍କା। ଏହା ଦ୍ୱାରା କଣ ବେନିଫିଟ ହେବ?
ଧଳା ବାଘ ହେଇଗଲେଣି ଆ ଭିତରେ।
ଓ ଇ ଆମ ସାଙ୍ଗ ବୁଝିପାରୁନ। ଆରେ ତେଣୁ ସମସ୍ତଙ୍କୁ କୃଷ୍ଣ ଚେତନା କଥା କହିବା କଥା ଏବଂ ସେଇ କୃଷ୍ଣ ଚେତନା କଥା ତ କହିଲେ ତା କଥା ଆମେ ସମୟ କହିପାରିବାନି, ତେଣୁ ଗ୍ରନ୍ଥରେ ସବୁ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ଲକ୍ଷ୍ୟ କରିଥିବେ ତାଙ୍କ ବିଷୟରେ ପଦେ କହିବା, ଯାହାଙ୍କର ଏ ଭାବନା ପଛରେ ଆମେ ଯଦି ତାଙ୍କୁ ନ କହିବା, ସେ ସମସ୍ତଙ୍କୁ ସମାଗମ କରିଛନ୍ତି। ପ୍ରେମାନନ୍ଦେ ହରି ହରି।
ଡ୍ରାମା ପ୍ଲେ କଲେ। ତ ବର୍ତ୍ତମାନ ଆମେ ମହାରାଜଙ୍କୁ ଅନୁରୋଧ କରିବା, ମହାରାଜ ଯୋଉ ଭକ୍ତମାନେ ଡ୍ରାମା ପ୍ଲେ କଲେ କିଛି ମହାରାଜ ଫିଡବ୍ୟାକ୍ ଦେବେ।
ଆମର ଏ ନାଟକ ଅଭିନୟ କଲେ ଚାରିଟି ଗ୍ରୁପ। ଏ ନାଟକ ହେଉଛି ଗୋଟେ କଳା, ଯାହାକି ଲୋକମାନଙ୍କୁ ଆକୃଷ୍ଟ କରିବାର ଗୋଟେ ମାଧ୍ୟମ। ତାଙ୍କର ପ୍ରଦର୍ଶନ କଲେ ଯେଉଁଟାକି ହେଉଛି ଆପଣଙ୍କର ବିଷ୍ଣୁପ୍ରିୟା ଗ୍ରୁପ ସେକେଣ୍ଡ, ଏବଂ ଥାର୍ଡ ହେଉଛି ଗୌରାଙ୍ଗ ଗ୍ରୁପ, ଏବଂ ଫୋର୍ଥ ହେଉଛନ୍ତି କୃଷ୍ଣ ଲକ୍ଷ୍ମୀପ୍ରିୟା ଗ୍ରୁପ। ଏବଂ ଆସନ୍ତାକାଲିର ପ୍ରୋଗ୍ରାମ ସମ୍ପର୍କରେ ଆମେ ସୂଚନା ଦେବା।
ଆସନ୍ତାକାଲି ମଙ୍ଗଳ ଆରତୀ ଯେମିତି ଆମେ 4:30ରେ କରୁଥିଲୁ, ମଙ୍ଗଳ ଆରତୀ କରାଯିବ। ମଙ୍ଗଳ ଆରତୀ, ନୃସିଂହ ଆରତୀ ପରେ ଜପ ହବ, 6ଟା ପର୍ଯ୍ୟନ୍ତ ଜପ ହବ। ଶ୍ରୀଲ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି, ଶ୍ରୀ କ୍ଷେତ୍ର ପୁରୁଷୋତ୍ତମ ଧାମ କି, ଗୌର ପ୍ରେମାନନ୍ଦେ।
ସମସ୍ତେ କହୁଥିବେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ରାମ ରାମ ହରେ ହରେ। ଆମେ ନାମ କରିବା ମାନେ କେହି ଡରିବନି, ଡେରି କରି ମାନେ ଭାବନ୍ତୁ ନାହିଁ। ମହାପ୍ରସାଦ ଆସି ବଣ୍ଟା ହେବେ, ଦେଖିବା, ତାପରେ ନାମ ଛାଡ଼ିବା। କଣ କରିବା କି ବସିକି, ନାଇଁ କି? ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ
ହରେ ରାମ ହରେ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna
Hare Krishna Hare Krishna
Krishna Krishna Hare Hare,
Krishna Krishna Hare Hare,
Hare Rama Hare Rama
Hare Rama Hare Rama
Rama Rama Hare Hare,
Rama Rama Hare Hare. ଆଜି ମହାପ୍ରସାଦ ଗୋବିନ୍ଦ ହରି ବୋଲ। ଜଗନ୍ନାଥଜୀଙ୍କ ମହାପ୍ରସାଦ ଆଜି ପାଇବାର ସୁଯୋଗ ଆଜି। ହରି ବୋଲ ପ୍ରଭୁ, ହରେ କୃଷ୍ଣ, ଜଗନ୍ନାଥ ଜୟ ପ୍ରଭୁ।